Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଅଲରେଡ଼ି ଏ ଯେଉଁ ସେଇଟା ହେଉଛି କେବଳ CPT series ପାଇଁ ଏବଂ ଆକୁ ଛାଡ଼ିକି ମଧ୍ୟ ଯେଉଁମାନେ SSB ବା ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ତାଙ୍କ ପାଇଁ ମଧ୍ୟ ଉପଯୋଗୀ ରହିବ। ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କ'ଣ କରିଥିଲି ନା ହରପ୍ପାନ ସିଭିଲାଇଜେସନ୍ ଆରମ୍ଭ କରି ଗୁପ୍ତ ଏଜ୍ ପର୍ଯ୍ୟନ୍ତ ଯେତେ କୋଶ୍ଚିନ୍, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟୋଟାଲ୍ ମୁଁ 100 କୋଶ୍ଚିନ୍ ଆଣିଥିଲି। ଏବଂ ଏଇ ପାର୍ଟରେ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ରହିଲା, ସାର୍ ଆପଣ କିଛି ମିଡ଼ିଆଭାଲ ଇଣ୍ଡିଆର କୋଶ୍ଚିନ୍ ଆଣନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆର ଆଣନ୍ତୁ, ୱାର୍ଲଡ଼ ହିଷ୍ଟ୍ରି ଆଣନ୍ତୁ। ଅଲରେଡ଼ି ମୁଁ କହିଛି, 100ଟା କୋଶ୍ଚିନ୍ ବନେଇବାକୁ ହେଲେ ତୁମକୁ ଟାଇମ୍ ଲାଗିବ। ୱାନ୍ ଡେ ଟୁ ଡେରେ ହେଇଯିବା ପସିବଲ୍ ନୁହଁ। ତ ଅଲରେଡ଼ି ମୋ କୋଶ୍ଚିନ୍ ବ୍ୟାଙ୍କରେ ଅଲରେଡ଼ି କୋଶ୍ଚିନ୍ ଆଭେଲେବୁଲ୍ ଅଛି। ଜ୍ଞାନ କୋଶ୍ଚିନ୍ ବ୍ୟାଙ୍କ ଏହି ନାମରେ ଗୋଟେ ବୁକ୍ ମଧ୍ୟ ଖୁବ୍ ଶୀଘ୍ର କମନ୍ PG entrance test ଏବଂ SSB ପାଇଁ ଆମର volume 1, volume 2, volume 3, volume 4। Volume 1ରେ world history, volume 2ରେ ରହିବ ତୁମର କେବଳ ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି, ଭଲ୍ୟୁମ୍ ଯେଉଁ 3 ରହୁଛି ରହିବ ନା, ଭଲ୍ୟୁମ୍ 2ରେ ରହିବ ଟୋଟାଲ୍ ଇଣ୍ଡିଆନ୍ ହିଷ୍ଟ୍ରି, ଭଲ୍ୟୁମ୍ 3 ରହିବ ତୁମର ଓଡ଼ିଶା ହିଷ୍ଟ୍ରି। ତ ଏମିତି ରହିକି ତୁମର ତିନି ଚାରିଟା ଭଲ୍ୟୁମ୍ର ଆସିବାର ଅଛି। ତ ଚାଲିଛି, ତାର ପ୍ରୋଗ୍ରେସ୍ ଅଛି। ବର୍ତ୍ତମାନ ତ ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ କିଛି ଠିକ୍ ହେଇନି। ଏବେ ବାହାରିବ, ତୁମକୁ ମୁଁ ଇନଫର୍ମେସନ୍ ଦେବି। ଆଜିର ପାର୍ଟରେ ମୁଁ କ'ଣ ଆଲୋଚନା କରିବି ନା ହରପ୍ପାନ ସିଭିଲାଇଜେସନ୍ ଆରମ୍ଭ କରି ଲେଟର ମୋଗଲ ପିରିୟଡ଼ ପର୍ଯ୍ୟନ୍ତ ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି ବା ଆସିବାର ସମ୍ଭାବନା ଅଛି, ଯାହା ମୋତେ ଫିଲ୍ ହେଉଛି, ମୁଁ ସେଇ ଅନୁସାରେ କୋଶ୍ଚିନ୍ ଗୁଡ଼ିକ ବନେଇଛି। ଏବଂ ତୁମମାନେ ସମସ୍ତେ ଭିଡ଼ିଓ ଦେଖୁଛ, କେହି ସବସ୍କ୍ରାଇବ୍ କରୁନ। ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଆକ୍ଚୁଆଲି ଭିଡ଼ିଓଟି ତୁମକୁ କେମିତି ଲାଗିଲା ଆଉ କେତେ ଉପଯୋଗୀ ଅଛି, ଯାହାଦ୍ୱାରା କ'ଣ ମୋତେ ବି ଏନକରେଜ୍ ଲାଗିବ, ଯାହାଦ୍ୱାରା ମୁଁ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଏବଂ ସମସ୍ତଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ହେଉଛି, ସମସ୍ତେ ମୁଁ ପୂର୍ବରୁ କ୍ଲାସ୍ରେ କହିଛି, ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି ଯେ ସମସ୍ତେ ଖାତା ଆଉ ପେନ୍ ଧରିକି ବସ। ଯଦି ତୁମର ଠିକ୍ ହେଉଛି, ତୁମେ 1 ମାର୍କ ଦିଅ। ଯଦି ତୁମର ଭୁଲ ହେଉଛି, ତୁମର 0.25 ମାଇନସ୍ କର। ଚାରିଟା କୋଶ୍ଚିନ୍ ଯଦି ଭୁଲ ହେଉଛି, ତୁମର 1 ମାର୍କ କଟିଯିବ। ତ ସେଇ ଅନୁପାତରେ ତୁମମାନେ ନିଜକୁ ପ୍ରିପାରେସନ୍ କର ଏବଂ ତୁମର କେତେ ମାର୍କ ରହିଲା କେହି କିଛି କହୁନା। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜର ଥଟ୍ କମେଣ୍ଟ ବକ୍ସରେ ସେୟାର କର। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଦେଖ, ଆଜିର ଫାଷ୍ଟ କୋଶ୍ଚିନ୍ ବା ଆଜିର 101 ନମ୍ବର କୋଶ୍ଚିନ୍ଟା କ'ଣ ରହିଛି ଦେଖ। ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ସବୁ ଯାକ କୋଶ୍ଚିନ୍ ରହିବ। The Eight Fold Path was enunciated by, ତାମାନେ ଏଇଟ୍ ଫୋଲ୍ଡ ପାଥ୍ ଯେଉଁ ଥିଲା, ତାର ପ୍ରବର୍ତ୍ତକ କିଏ? ଦେଖ, ଏଠି ଦେଇଛି ବୁଦ୍ଧ, ମହାବୀର, ନେହେରୁ, ମହାତ୍ମା ଗାନ୍ଧୀ। ଦେଖ, ନେହେରୁ, ମହାତ୍ମା ଗାନ୍ଧୀ କଦାପି ହେବେନି। ମହାବୀର, ବୁଦ୍ଧ ଭିତରେ କନଫ୍ୟୁଜ୍ ରହିବ, କିନ୍ତୁ ମନେ ରଖିଥାଅ, ଏଇଟ୍ ଫୋଲ୍ଡ ପାଥ୍ ମିନ୍ସ ସେଟା ହେବ ଗୌତମ ବୁଦ୍ଧ। ଅଲରେଡ଼ି ବୁଦ୍ଧଙ୍କ ବିଷୟରେ ଗୋଟେ ସେପାରେଟ୍ କ୍ଲାସ୍ ମୁଁ ନେଇଛି, ମୋର CPT ସିରିଜ୍ରେ ଅଛି। ତୁମମାନେ CPT series plus SSB ସିରିଜ୍କୁ କଣ୍ଟିନ୍ୟୁସଲି ଦେଖ। Question number 102, the Shvetambara Jain are. ପିଲାମାନେ ଦେଖ, ଆମର ଜୈନ ଧର୍ମ କ'ଣ ହେଇଥିଲା ନା ଦୁଇ ଭାଗରେ ଭାଗ ହେଇଥିଲା। ଗୋଟେ ଥିଲା ଶ୍ଵେତାମ୍ବର ଆଉ ଗୋଟେ ଥିଲା ଦିଗାମ୍ବର। ଶ୍ଵେତାମ୍ବର ମାନେ କ'ଣ? ଶ୍ଵେତ ମାନେ ଧଳା। ଯେଉଁମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ, ଯେଉଁ ଜୈନ ମୁନିମାନେ, ତାଙ୍କୁ ଆମେ କୁହନ୍ତି ଶ୍ଵେତାମ୍ବର। ଦିଗମ୍ବର ମାନେ କ'ଣ? ଯେଉଁମାନେ ନେକେଡ଼ ରହୁଥିଲେ, ତାଙ୍କୁ ଆମେ କ'ଣ କୁହନ୍ତି? ଦିଗାମ୍ବର। ତମମାନଙ୍କ ପାଇଁ ପିଲା କୋଶ୍ଚିନ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଶ୍ଵେତାମ୍ବର ସେକ୍ଟ ମାନେ ଭାରତର କେଉଁ ପାର୍ଟରେ ଦେଖାଯାଆନ୍ତି ଅଧିକ ଏବଂ ଦିଗମ୍ବର ସେକ୍ଟ ମାନେ ଭାରତର କେଉଁ ପାର୍ଟରେ ଅଧିକ ଦେଖାଯାଆନ୍ତି। ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଦେଇଛି ଶ୍ଵେତାମ୍ବର ଜୈନ ୱେର୍। ଶ୍ଵେତାମ୍ବର ମାନେ କ'ଣ? ଯେଉଁମାନେ ହ୍ୱାଇଟ୍ ପିନ୍ଧନ୍ତି। ଓକେ, ବ୍ଲାକ୍ ହେବନି, ରେଡ଼୍ ହେବନି, ସାଫର କଲର୍ ହେବନି। ଓକେ, ହେଲା question number 3, the Buddha. Buddha କ'ଣ? ରିଜେକ୍ଟେଡ଼ ଦ ଥିଓରି। ବୁଦ୍ଧଙ୍କ ଯେଉଁ ଥିଓରି ଥିଲା, ଏଇ ଚାରିଟା ଭିତରେ ଗୋଟେ ଥିଓରି ବାଛିବ। The rejected the theory of karma, was non committal on the theory of karma, believe on the theory of karma. ମନେ ରଖିଥାଅ, ବୁଦ୍ଧଙ୍କ ଥିଓରି କର୍ମ ଉପରେ ବିଶ୍ୱାସ କରୁଥିଲା। ମନ ମାଇଣ୍ଡ ରଖିଥା, ଥିଓରି ଅଫ୍ କର୍ମରେ ବୁଦ୍ଧିଜିମ୍ ବିଶ୍ୱାସ କରୁଥିଲା। ଓକେ, ତ ବୁଦ୍ଧଙ୍କ ଥିଓରି ବିଶ୍ୱାସ କରୁଥିଲା। ରାଇଟ୍ ଆନ୍ସର୍ କ'ଣ? ବୁଦ୍ଧ ବିଲିଭ୍ କରୁଥିଲେ, believe theory of karma. Question number, କିନ୍ତୁ ଡିଫରେଣ୍ଟ ୱେରେ ସେ ବିଶ୍ୱାସ କରୁଥିଲେ। Okay, question number 104, the Buddhist doctrine were written in. ଯେଉଁ ଦେଖ, ବୁଦ୍ଧିଷ୍ଟ ରିଟିନ୍ ଡକ୍ଟ୍ରିନ୍ଟା କେମିତି ଲେଖା ହେଇଥିଲା ମନେ ରଖିଥାଅ। ଦେଖ, ମୁଁ ତୁମକୁ ଦୁଇଟା ଫର୍ମୁଲା ଶିଖାଉଛି। ଫର୍ମୁଲା ଭଲ ହିଷ୍ଟ୍ରି ପଢ଼ିବାକୁ ହେଲେ, history is not rocket science, history ପଢ଼ିବା ଭେରି ଇଜି। ମୁଁ ତୁମକୁ ଦେଖ ଏମିତି ଫର୍ମୁଲା ଶିଖେଇବି, ବୁଦ୍ଧ ଏବଂ ଜୈନ ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ କେଉଁ ଭାଷାରେ ଅଧିକ ପପୁଲାର ହେଇଥିଲା ତୁମେ ଜାଣିପାରିବ। ଦେଖ, ବୁଦ୍ଧ ଦେଖିବ, ବୁଦ୍ଧ କେତେଟା ୱାର୍ଡ଼? BUDDHA। Jain କେତେଟା ୱାର୍ଡ଼? ଦୁଇଟା ୱାର୍ଡ଼। ଦେଖ, ଯିଏ ରହିବ ବଡ଼, ବୁଦ୍ଧ ଅକ୍ଷରଟା ଅଧିକା ମାନେ ବଡ଼, ତା ରହିବ ଛୋଟିଆ। ଦେଖ, ପାଲି ପ୍ରାକୃତି ହେଉଛି ଦୁଇଟା ଲାଙ୍ଗୁଏଜ୍, ମନେ ରଖିଥିବ। ଯଦି ଯେହେତୁ ଯେଉଁଟା ରହିବ ବଡ଼ ଅକ୍ଷର, ମାନେ ବୁଦ୍ଧଙ୍କ ଅକ୍ଷରଟା ଅଧିକା ବଡ଼, BUDDH ଅଧିକା ଲେଟର୍, ସେଟା ରହିବ ଛୋଟ ଲାଙ୍ଗୁଏଜ୍, ତାମାନେ ପାଲି। ବୌଦ୍ଧିକ ଡକ୍ଟ୍ରିନ୍ସ କେଉଁ ଲାଙ୍ଗୁଏଜ୍ରେ ଅଧିକା ପ୍ରଚାର ହେଇଥିଲା ନା ପାଲିରେ। ଜୈନ ଲାଙ୍ଗୁଏଜଟା କ'ଣ? ଚାରିଟା ଅକ୍ଷର ଛୋଟିଆ, ତା ରହିବ ବଡ଼, ତାମାନେ ପ୍ରାକୃତି।
ମନେ ରଖିଥାଅ, ଦୁଇଟା ୱାର୍ଡ଼ ମନେ ରଖିଥାଅ, କେଉଁ ଲାଙ୍ଗୁଏଜରେ କେଉଁ ଧର୍ମ 6 ସେଞ୍ଚୁରୀ ବିସିରେ ଯେଉଁ ଦୁଇଟା ଧର୍ମ ବାହାରିଥିଲା, ଗୋଟେ ହେଉଛି ବୁଦ୍ଧିଜିମ୍, ଗୋଟେ ହେଉଛି ଜୈନଜିମ୍। ମନେ ରଖିଥାଅ, ବୁଦ୍ଧ ଏବଂ ଜୈନ। ବୁଦ୍ଧ ମାନେ ବଡ଼ ୱାର୍ଡ଼, BUDDHA, ଅଧିକ ଲେଟର୍, ତାର ହେବ ଛୋଟ ଛୋଟ ଅପୋଜିଟ୍ରେ, ମାନେ ପାଲି ହେବ। ଜୈନ ହେଉଛି କ'ଣ? ଛୋଟିଆ ୱାର୍ଡ଼, ଚାରିଟା, ତ ସେଟା କ'ଣ ହେବ ତୁମର? ପ୍ରାକୃତି। ବୁଝିପାରିଲ? ଦୁଇଟା ୱାର୍ଡ଼ କେବେ କନଫ୍ୟୁଜ୍ ହେବନି। ବୁଦ୍ଧ ଡକ୍ଟ୍ରିନ୍ଟା ପାଲି ଲାଙ୍ଗୁଏଜରେ ହେବ, ଜୈନ ମାନେ ହେଉଛି ବୁଝିଦେବ, ସେଟା ବଡ଼ ଲେଟର୍ ଆସିବ, କେଉଁଟା ନା ପ୍ରାକୃତି। ଓକେ, ସାଂସ୍କ୍ରିଟ ହେବନି, ଭଲ ଭାବରେ ମନେ ରଖିଥାଅ। Question number 105, the Buddhist council was held at. Buddhist council କେଉଁଠି ହେଇଥିଲା? ପିଲାମାନେ, ଟୋଟାଲ୍ କେତେଟା କାଉନସିଲ୍ ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଟୋଟାଲ୍ କେତେଟା ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ ହେଇଛି? ଅପସନ୍ ଦେଇଛି ଦେଖ, ଲୁମ୍ବିନୀ, କପିଳବସ୍ତୁ, ରାଜଗୃହ, ଅବନ୍ତୀ। ମନେ ରଖିଥାଅ ପିଲାମାନେ, ରାଜଗୃହ ହେବ ରାଇଟ୍ ଆନ୍ସର୍। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଟୋଟାଲ୍ କେତେଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଛି, ଓକେ, ଏବଂ ରାଜଗୃହରେ କେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା? Question number 106, Ashoka was much influenced by Buddhist monk called. Ashok already ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲି, ଅଶୋକ କେଉଁ ବୁଦ୍ଧିଷ୍ଟ ମଙ୍କଙ୍କ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା? ମନେ ରଖିଥାଅ, ଏଇଟା ହେଉଛି ଉପଗୁପ୍ତ ହେବ ରାଇଟ୍ ଆନ୍ସର୍। ମନେ ରଖିଥାଅ, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଜୀବନର ପ୍ରଥମ ଏବଂ ଶେଷ ଯୁଦ୍ଧ ହେଉଛି କ'ଣ? କଳିଙ୍ଗ ଯୁଦ୍ଧ। ତ କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ କରିଥିଲେ ନା ଉପଗୁପ୍ତଙ୍କ ଦ୍ୱାରା ପ୍ରଭାବିତ ହେଇ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଠି କ୍ୱେଶ୍ଚିନ୍, ଇନଫ୍ଲୁଏନ୍ସ କାହା ଦ୍ୱାରା ହେଇଥିଲା ନା ଉପଗୁପ୍ତ। କ୍ୱେଶ୍ଚିନ୍ ନମ୍ବର ଭଲ ଭାବରେ ନୋଟ୍ କରିଦେଉଥାଅ ହେଲା। Question number 107, Megasthenes visited India during the period of. Megasthenes କାହା ସମୟରେ ଇଣ୍ଡିଆକୁ ଆସିଥିଲେ? ମନେ ରଖିଥାଅ, ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଇଣ୍ଡିଆକୁ ଆସିଥିଲେ। ତ ମନେ ରଖିଥାଅ, ସେଲ୍ୟୁକସ୍ ନିକାଟର ଯିଏ ଥିଲେ, ସେ କ'ଣ କରିଥିଲେ ନା ମେଗାସ୍ଥିନିସ୍କୁ ଆମ୍ବାସଡ଼ର କରିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପଠାଇଥିଲେ। Clear? Question number 108, Megasthenes was the ambassador of. ଟିକେ ପୂର୍ବରୁ କହିଲି, ମେଗାସ୍ଥିନିସ୍ କାହାର ଆମ୍ବାସଡ଼ର ଥିଲେ? ସେଲ୍ୟୁକସ୍ ନିକାଟର। ତ ସେଲ୍ୟୁକସ୍ ନିକାଟର କ'ଣ କରିଥିଲେ ନା ଆମ୍ବାସଡ଼ର କରିକି କାହାକୁ ରାଜଦୂତ ହିସାବରେ ମେଗାସ୍ଥିନିସ୍କୁ ପଠାଇଥିଲେ। କେଉଁଠିକି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ। Question number 109, the Indica was written by. Indica କିଏ ଲେଖିଥିଲେ? ମନେ ରଖିଥାଅ, ଯେତେବେଳେ ମେଗାସ୍ଥିନିସ୍ ଆସିଥିଲେ ଇଣ୍ଡିଆ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଯେତେବେଳେ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ, ସେ କେତେ ବର୍ଷ ରହିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରରେ? ଯିଏ ରିଏଲି ପଢ଼ୁଥିବ, ଡେପ୍ଥ ପଢ଼ିଥିବ, ସେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବ। Okay, Indica was written by. Indica କିଏ ଲେଖିଥିଲେ ନା ମେଗାସ୍ଥିନିସ୍। ମେଗାସ୍ଥିନିସ୍ର ଫେମସ୍ ବୁକ୍ ନା କ'ଣ? ଇଣ୍ଡିକା। କାହା ସମୟରେ ଲେଖା ହେଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଓକେ, because ତାଙ୍କ ଦରବାର ସେ ଥିଲେ। ତାଙ୍କୁ କିଏ ପଠାଇଥିଲେ? ସେଲ୍ୟୁକସ୍ ନିକାଟର। ଭଲ ଭାବରେ ନୋଟ୍ କରିଦିଅ। ସେଲ୍ୟୁକସ୍ ନିକାଟର କାହାକୁ ପଠାଇଲେ? ମେଗାସ୍ଥିନିସ୍ କି। କାହା ଦରବାରକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ। ସେ କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ରହି ସେ କେଉଁ ବୁକ୍ ଲେଖିଥିଲେ? Indica. Mauryan dynasty was founded by. Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ମନେ ରଖିଥାଅ, ଏଇଟା ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ହେବନି, ଅଜାତଶତ୍ରୁ ହେବନି, ପୁଷ୍ୟମିତ୍ର ଶୁଙ୍ଗ ହେବନି। Question number 111, the main occupation of the Aryan was. Occupation, Aryan ମାନଙ୍କର ମେନ୍ ଅକୁପେସନ୍ କ'ଣ ଥିଲା? ମନେ ରଖିଥାଅ, ଏରେ ଆସିବ ଆରିଆନ୍, ଏରେ ହେବ ଏଗ୍ରିକଲଚର। ତ ଆଖି ବୁଜିକି ମାରିବ, that is ଏ ଅର୍ଥ ଆରିଆନ୍ସ, ଏ ଅର୍ଥ ଏଗ୍ରିକଲଚର। ବାସ୍, ସେଇଠି ମନେ ରଖିଦେବ, ଏଗ୍ରି ମାନେ ମେନ୍ ଅକୁପେସନ୍ ହେବ ଏର ଆରିଆନ୍ସ, ଏର agriculture. Question number 112, the Rig Veda consist of. ପିଲାମାନେ, ଏଥିମଧ୍ୟରୁ ରିଗ୍ ବେଦରେ କେତେଟା ହାଇମନ୍ସ? ମନେ ରଖିଥାଅ, ରିଗ୍ ବେଦରେ 1028 ହାଇମନ୍ସ। ଅଲରେଡ଼ି ମୁଁ ଯେତେବେଳେ ବେଦିକ ସିରିଜରେ ପଢ଼େଇଛି, କେତେଟା ହାଇମନ୍ସ, କେତେଟା ମଣ୍ଡଳ, କେଉଁ ମଣ୍ଡଳ ଲେଖା ହେଇଛି କ'ଣ, କେଉଁ ମଣ୍ଡଳ ଇମ୍ପୋର୍ଟାନ୍ସ, କେଉଁ ମଣ୍ଡଳ ଲାଟେଷ୍ଟ ମଣ୍ଡଳ, ଅଲରେଡ଼ି ମୁଁ ପଢ଼େଇଛି। ଯେଉଁମାନେ ଦେଖିନ, ମୋର CPET series complete ଦେଖ ଏବଂ ୱାର୍ଲଡ଼ ହିଷ୍ଟ୍ରି ପାଇଁ ସ୍ପେଶାଲି ତୁମେ SSB series complete ଦେଖ। ଆଉ ଓଡ଼ିଶା ହିଷ୍ଟ୍ରି ମଧ୍ୟ ତୁମର SSB ସିରିଜ୍ରେ ମେନସନ୍ ଅଛି। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ଜଏନ୍ ହେଇପାରିବ। Question number 113, the Yuezhi were driven out western China by. ୟୋଚି ଯେଉଁ ଥିଲେ ଆମର, ୟୋଚି ଗୋଟେ ଜାତି ଯେଉଁମାନେ ଶାସନ କରୁଥିଲେ, ତ ତାଙ୍କୁ ୱେଷ୍ଟର୍ଣ୍ଣ ଚାଇନାରୁ କିଏ ତାଙ୍କୁ ହଗଡ଼େଇ ଦେଇଥିଲେ, ମାନେ ଭଗଡ଼େଇ ଦେଇଥିଲେ ନା ହୁଣ। ହୁଣମାନେ ବିଦା କରିଦେଇଥିଲେ। Question number 114, which of the following explain the duty of Dharma Mahamatra? ମନେ ରଖିଥାଅ, ଯେତେବେଳେ ଅଶୋକ କ'ଣ କଲେ ନା ବୌଦ୍ଧ ଧର୍ମ ଗ୍ରହଣ କଲେ, ଉପଗୁପ୍ତଙ୍କ ଦ୍ୱାରା ଦୀକ୍ଷିତ ହୋଇ ସେ କ'ଣ କରିଥିଲେ ନା ପ୍ରତ୍ୟେକ ପ୍ରୋଭିନ୍ସରେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଏ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହାକୁ କହୁଛି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ତୁମର ନିଶ୍ଚିତ ଭାବରେ ସମସ୍ତଙ୍କର ଯଦି ତୁମେ ଭଲ ଭାବରେ ପଢ଼ିବ, ମୁଁ ଯେଉଁ କ୍ୱେଶ୍ଚିନ୍ କହୁଛି ତାକୁ ଭଲ ଭାବରେ ତୁମେ ବାରମ୍ବାର ରିଭିଜନ୍ କରିବ, ତୁମକୁ ୟୁନିଭର୍ସିଟି ସିଟ୍ ପାଇବାରେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ସିଟ୍ ପାଇବାରେ ତୁମକୁ କେହି ଅଟକାଇ ପାରିବେନି। ପୂର୍ବ ବର୍ଷମାନଙ୍କରେ ତୁମ ଭଉଣୀମାନଙ୍କୁ ପଚାରିବ, ତୁମ ଭାଇମାନଙ୍କୁ ପଚାରିବ, ଯେଉଁମାନେ ୟୁନିଭର୍ସିଟି ପଢ଼ୁ ତାଙ୍କୁ ପଚାରିବ ଯେ ଜ୍ଞାନ ପ୍ରତାପ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ ପ୍ରଭାବିତ ହୋଇଛନ୍ତି କି ନାହିଁ, ସେମାନେ ଜ୍ଞାନ ପ୍ରତାପ ଚ୍ୟାନେଲ୍ ତାଙ୍କୁ ହେଲ୍ପ କରିଛି କି ନାହିଁ।
ଦେଖ ତ, ଏଇ ଯେଉଁ ଧର୍ମ ମହାପାତ୍ର ମନ୍ତ୍ରମାନଙ୍କୁ କିଏ ଆପଏଣ୍ଟ କରିଥିଲେ ନା ଅଶୋକ। କାହିଁକି ଆପଏଣ୍ଟ କରିଥିଲେ ନା ଆପଏଣ୍ଟ କରିବାର ମୁଖ୍ୟ କାରଣ ଥିଲା ଯେ ଯେଉଁ ଧର୍ମକୁ ପ୍ରଚାର ପ୍ରସାର କରାଯିବ, ତା ସହିତ ଶାନ୍ତି ଶୃଙ୍ଖଳା ରଖାଯିବ। ତ ଏଇଟା କେଉଁ ଏଡ଼ିକ୍ଟରେ ମେନସନ୍ ଅଛି? ମନେ ରଖିଥାଅ, ଏଇଟା ହେଉଛି ତୁମର ମାଇନର ରକ୍ ଏଡ଼ିକ୍ଟରେ ମେନସନ୍ ଅଛି ତାଙ୍କର ଡ୍ୟୁଟି କ'ଣ। ଓକେ, ମୋତେ କମେଣ୍ଟ ବକ୍ସରେ ଏବେ କମେଣ୍ଟ କର, ଅଶୋକଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର କେତେଟା ପ୍ରୋଭିନ୍ସ ଥିଲା? How many province in Mauryan Empire during the time of Ashoka? Question number 115. During the Mauryan period was in the hand of, ମାନେ ଏଇ ଯେଉଁ ମୌରିୟନ୍ ପିରିୟଡ଼ ସମୟରେ ଏଇ ଯେଉଁ ବୋର୍ଡ଼ଟା କାହା, ମାନେ ମତଲବ କେତେଟା ବୋର୍ଡ଼ ସିଷ୍ଟମ୍ ଥିଲା? ମାନେ ମୌରିୟନ୍ ପିରିୟଡ଼ ସମୟରେ ଯେଉଁ ମେଣ୍ଟେନ୍ କରିବା ପାଇଁ ସମଗ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ମୌରିୟନ୍ ପିରିୟଡ଼ର କେତେଟା ବୋର୍ଡ଼ ଥିଲା? ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ମନେ ରଖିଥାଅ, ଏଇଟା ଛଅଟା ବୋର୍ଡ଼ ଥିଲା। Question number 116. Which of the following minor rock edict Ashoka describe the conquest of Kalinga by Ashoka? Already ପୂର୍ବ କ୍ଲାସ୍ରେ ପଢ଼େଇଛି। ଅଶୋକ କେତେତମ ଶିଳାଲେଖରେ ମେନସନ୍ ଅଛି ଅଶୋକ କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କରିଥିଲେ ବୋଲି? ନା 13ତମ ଶିଳାଲେଖ, ରକ୍ ଏଡ଼ିକ୍ଟ 13। କେଉଁଠି ଅଛି ନା ଶାହବାଜଗଡ଼, ପାକ୍ ଆଫଗାନ ବର୍ଡ଼ରରେ। Question number 117. Which of the following Veda is rendered musically? ଯେ କେଉଁ ବେଦ ଏଥିମଧ୍ୟରୁ ମ୍ୟୁଜିକାଲି କମ୍ପୋଷ୍ଟ କରାଯାଇଛି, ପୋଏଟିକ୍ ଫର୍ମରେ ଲେଖାଯାଇଛି ନା ସାମବେଦ। Question number 118. Of the following, who was the hero of famous drama Malabikagnimitra written by Kalidasa? ଏଠି ଦୁଇଟା କୋଶ୍ଚିନ୍ ଯେ ଏଥିମଧ୍ୟରୁ ଯେଉଁ ଅପସନ୍ ଅଛି, କିଏ ଥିଲେ ମାଳବିକାଗ୍ନିମିତ୍ରର ହିରୋ? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି ମାଳବିକାଗ୍ନିମିତ୍ର କିଏ ଲେଖିଥିଲେ ନା କାଳିଦାସ। ପିଲାମାନେ ମୋତେ କମେଣ୍ଟ ବକ୍ସରେ ଟୋଟାଲ୍ ପିଲାମାନେ କମେଣ୍ଟ କର। କାଳିଦାସଙ୍କର ଫେମସ୍ ବୁକ୍ ଚାରିଟା ଲେଖ, ପାଞ୍ଚଟା ଲେଖ। କାଳିଦାସଙ୍କର ଫେମସ୍ ବୁକ୍ ପାଞ୍ଚଟା ଲେଖ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏଠି ମାଳବିକାଗ୍ନିମିତ୍ର ହିରୋ କିଏ? ମନେ ତ ଅଗ୍ନିମିତ୍ର। ଯେଉଁ କାଳିଦାସ ଯେଉଁ ବହି ଲେଖିଥିଲେ କେଉଁଟା ନା ମାଳବିକାଗ୍ନିମିତ୍ର, ତାର ହିରୋ କିଏ ନା ଅଗ୍ନିମିତ୍ର। ଯୋଉଟା ଯୋଉଟାକୁ ସମସ୍ତେ କମେଣ୍ଟ କରିବ। Okay, question number 119. The duty of Dharma Mahamatras are explain in the minor rock edict number କେତେ? ଯେ କେତେ ନମ୍ବର ଦେଖ, ଏକରେ ଦୁଇଟା କୋଶ୍ଚିନ୍ ଏଠି। ଧର୍ମ ମହାପାତ୍ରଙ୍କ ବିଷୟରେ କେଉଁଠି ମେନସନ୍ ଅଛି? ପିଲାମାନେ, ଦୁଇ ପ୍ରକାର ଏଡ଼ିକ୍ଟ ଅଛି। ଗୋଟେ ହେଉଛି ମାଇନର ରକ୍ ଏଡ଼ିକ୍ଟ, ଗୋଟେ ହେଉଛି ମେଜର ରକ୍ ଏଡ଼ିକ୍ଟ। ତ ଏଇ ଯେଉଁ ଅଶୋକଙ୍କ ବିଷୟରେ କେଉଁଠି ମେନସନ୍ ଅଛି ନା ମାଇନର ରକ୍ ଏଡ଼ିକ୍ଟରେ। ତ କେତେ ନମ୍ବର ମାଇନର ରକ୍ ଏଡ଼ିକ୍ଟ ନା ପଞ୍ଚମରେ। Okay, question number 120. Which of the following subject is not deal with the Purana? ଏଥିମଧ୍ୟରୁ କେଉଁଟା ପୁରାଣ ସମ୍ବନ୍ଧରେ ସୂଚନା ଦିଏ ନାହିଁ ବା ଆଲୋଚନା କରେ ନାହିଁ? Primary creation, secondary creation, genealogical God, arithmetic. ମନେ ରଖିଥାଅ, ଦେଖ, ପ୍ରାଇମେରୀ କ୍ରିଏସନ୍, ସେକେଣ୍ଡାରୀ ଆଉ ଜେନେଲୋଜିକାଲ ଗଡ୍ ସବୁ ଯାକ ପୁରାଣ ବିଷୟରେ ଆଲୋଚନା କରେ, କିନ୍ତୁ ଯେଉଁ ଆରିଥମେଟିକ୍ଟା ସେଟା ନୁହଁ, ଏଟା math related. Okay, question number 121. The Vishnu Purana gives an account of, Vishnu Purana କାହା ସମ୍ପର୍କରେ ସୂଚନା ଦିଏ? ମୌର୍ଯ୍ୟନ୍ ଡାଇନେଷ୍ଟି। ଏ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, କେଉଁ ରାଜବଂଶ ସମ୍ପର୍କରେ ବିଷ୍ଣୁ ପୁରାଣ ସୂଚନା ଦିଏ? ମନେ ରଖିଥାଅ, ଏଇଟା ହେଉଛି ମୌର୍ଯ୍ୟନ୍ dynasty. Okay, question number 122. A well organized state machinery was introduced for the first time by, ଯେ ଗୋଟେ ଷ୍ଟେଟ୍କୁ ପର୍ଟିକୁଲାର ୱେରେ ଅର୍ଗାନାଇଜ୍ କରିବା ପାଇଁ କେମିତି କ'ଣ ଷ୍ଟେଟ୍ ଚାଲେ, ତ କାହା ସମୟରେ ଏଇଟା ପ୍ରପର୍ ଅର୍ଡ଼ରରେ ହେଇଥିଲା? ମନେ ରଖିଥାଅ, ଏଇଟା ହେଉଛି ମୌରିୟନ୍ ପିରିୟଡ଼ରେ ହେଇଥିଲା। Okay, question number 123. The last Maurya king, first Mauryan king କିଏ କହିଥିଲି ଟିକେ ପୂର୍ବରୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଲାଷ୍ଟ ମୌରିୟନ୍ କିଙ୍ଗ କିଏ ନା ବୃହଦ୍ରଥ। Question number 124. Bimbisara was succeeded by, ପିଲାମାନେ, ବିମ୍ବିସାରଙ୍କ ପରେ, ବିମ୍ବିସାର କେଉଁ ଡାଇନେଷ୍ଟି? ଓକେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ବିମ୍ବିସାର କେଉଁ ଡାଇନେଷ୍ଟିର। ବିମ୍ବିସାର ୱାଜ୍ ସକ୍ସିଡେଡ଼ ବାଇ କିଏ ନା ଅଜାତଶତ୍ରୁ। ବିମ୍ବିସାରଙ୍କ ପରେ କିଏ ଆସିଥିଲେ? ଅଜାତଶତ୍ରୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର, ଅଶୋକ ମଧ୍ୟ ମୌର୍ଯ୍ୟ ଡାଇନେଷ୍ଟିର। ତ ମୋତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ବିମ୍ବିସାର କେଉଁ ଡାଇନେଷ୍ଟିର ବିଲଙ୍ଗସ୍ କରନ୍ତି? ଯାହା ପଚାରୁଛି ତାର ଆନ୍ସର୍ ଦେବ ଏବଂ ତୁମେ ଯଦି ଜାଣିନ ତାକୁ ସେଇ କୋଶ୍ଚିନ୍ ଗୁଡ଼ିକ ସବୁ ଖାତାରେ ଲେଖ ଭଲ ଭାବରେ। Question number 125. The Upanishad are separated from the Brahmanas by treatise called, ଯେ ଉପନିଷଦକୁ ସେପାରେଟ୍ କରେ କିଏ? ବ୍ରାହ୍ମଣ। କେଉଁ ଟ୍ରିଟି ଅନୁସାରେ? ଟ୍ରିଟି ମାନେ କେଉଁ ବୁକ୍ ଆମେ ଏଠି ବୁଝିବା ତାର ଅର୍ଥ, ବା କେଉଁ ଗ୍ରନ୍ଥ ଅନୁସାରେ। ମନେ ରଖିଥାଅ, ବେଦ ଦେଇଛି, ଆରଣ୍ୟକ ଦେଇଛି, ଇପିକ୍ ଦେଇଛି, ପୁରାଣ। ମନେ ରଖିଥାଅ ଆରଣ୍ୟକ। ଓକେ, ଆରଣ୍ୟକ କ'ଣ? Those book are written in forest in later Vedic period were called them Aranyaka. Question number 126. The religious movement of Buddhism And Jainism were led by? ପିଲାମାନେ ମନେ ରଖିଥାଅ, ଏଇ ଯେଉଁ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ଅପସନ୍ ଦେଇଛି ଏଠି, ତାକୁ ଲିଡ଼ିଂ କିଏ କରୁଥିଲେ? ଶୂଦ୍ରମାନେ, କ୍ଷତ୍ରିୟ ପ୍ରିନ୍ସ ମାନେ, ବୈଶ୍ୟମାନେ, ବ୍ରାହ୍ମଣମାନେ। ମନେ ରଖିଥାଅ, ଏଟା ହେଉଛି କ୍ଷତ୍ରିୟ ପ୍ରିନ୍ସ। କାହିଁକିନା ମନେ ରଖିଥାଅ, ବୋଥ ସିକ୍ସ ସେଞ୍ଚୁରୀ ଯେଉଁ ଦୁଇଟା ହେଇଥିଲା ତୁମର ବୁଦ୍ଧିଜିମ୍, କିଏ? ଗୌତମ ବୁଦ୍ଧ, ମହାବୀର ଜନ୍ମ ଥିଲା ଜୈନଜିମ୍ର। ତ ଇଏ ବୋଥ ଯାକ ରାଜକୁଳ ଜନ୍ମ ଲାଭ କରିଥିଲେ ଏବଂ ସେ ବୋଥ ଯାକ କ'ଣ ଥିଲା ନା କ୍ଷତ୍ରିୟ ପ୍ରିନ୍ସ ଥିଲେ। Question number 127. Whom can we call the first national ruler of India? ପ୍ରଥମ ନ୍ୟାସନାଲ୍ ରୁଲର କିଏ? ପ୍ରଥମ ମାନେ ସର୍ବଭାରତୀୟ ଜାତୀୟ ରୁଲର କିଏ ଆମେ କହିପାରିବା? କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର ପ୍ରଥମ 128. The salient feature of the Rig Vedic religion was worship of dash. ଯେ ରିକ୍ ବେଦିକ ପିରିୟଡ଼ର ସାଇଲେଣ୍ଟ ଫିଚର କ'ଣ ଥିଲା? କାହାକୁ ପୂଜା କରିବା ଥିଲା ସାଇଲେଣ୍ଟ ଫିଚର? ମନେ ରଖିଥାଅ, ଏଟା ହେଉଛି ତୁମର nature. Question number 129. The Brahmana deals with? ବ୍ରାହ୍ମଣ ଗୋଟେ ପୁସ୍ତକ ଯେଉଁଟାକି ଲେଟର ବେଦିକ ପିରିୟଡ଼ରେ ରଚନା କରାଯାଇଥିଲା। ତ ବ୍ରାହ୍ମଣରୁ ଆମେ କ'ଣ ସମ୍ପର୍କରେ ଜାଣନ୍ତି? ତ ଭକ୍ତି ଥିଓରି, ଯୋଗ ଥିଓରି, ରିଚୁଆଲିଜିମ୍। ମନେ ରଖିଥାଅ, ବ୍ରାହ୍ମଣରୁ ଆମେ କ'ଣ ଜାଣନ୍ତି ନା ରିଚୁଆଲିଜିମ୍ ସମ୍ପର୍କରେ। Okay, question number 130. Which of the following god lost his importance as the first deity during the later Vedic period? ଯେ ଦେଖ, ଏମିତି ମଧ୍ୟ ଦେଖ, ଏଇଠି ତୁମକୁ ଦୁଇ ପ୍ରକାର ବୁଝାଉଛି। ଗୋଟେ ଥିଲା ତୁମର ରିକ୍ ବେଦିକ, ଗୋଟେ ଥିଲା ଲେଟର ବେଦିକ। ରିକ୍ ବେଦିକ ପିରିୟଡ଼ରେ ଯେଉଁ ଗଡ଼ ମୁଖ୍ୟ ଥିଲେ, ଲେଟର ବେଦିକ ପିରିୟଡ଼ରେ କ'ଣ ହେଲା ନା ତାଙ୍କର ଇମ୍ପୋର୍ଟାନ୍ସଟା କମିଗଲା। ଏଠି କ୍ୱେଶ୍ଚିନ୍ ସେଇଆ ପଚାରିଛି ଯେ କେଉଁ ଗଡ଼ ଲେଟର ବେଦିକ ପିରିୟଡ଼ରେ, ଯିଏକି ରିକ୍ ବେଦିକ ପିରିୟଡ଼ର ଗଡ଼ ଥିଲେ, ତାଙ୍କର ଫାଷ୍ଟ ଇମ୍ପୋର୍ଟାନ୍ସଟା କମିଲା? ମନେ ରଖିତେ କ'ଣ ହେବ ନା ବରୁଣ। ଇନ୍ଦ୍ର, ଅଗ୍ନି, ବରୁଣ ଥିଲେ ଇମ୍ପୋର୍ଟାଣ୍ଟ କେଉଁ ସମୟରେ? ତୁମର ରିକ୍ ବେଦିକରେ। ଲେଟର ବେଦିକରେ କେଉଁମାନେ ଆଇଲେ ନା ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। Question number 131. Which of the following was the god of animal during the later Vedic period? ଯେ ଲେଟର ବେଦିକ ପିରିୟଡ଼ରେ ଆନିମଲ୍ ମାନଙ୍କର ଗଡ଼ ହିସାବରେ ଆମେ କାହାକୁ ପୂଜା କରୁଥିଲେ? ମନେ ରଖିଥାଉ, କିଏ ନା ରୁଦ୍ର। ରୁଦ୍ର ଆମେ କହିପାରିବା ଯେ ପଶୁପତିଙ୍କୁ ହେଲା। Question number 132. Which of the following animal was not known to the people of Indus Valley civilization? ଏଥିମଧ୍ୟରୁ କେଉଁ ଆନିମଲ୍ର ବ୍ୟବହାର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନଙ୍କୁ ଜଣା ନଥିଲା ବୋଲି ଆମେ କହିପାରିବା ନା ହର୍ସ। ପିଲାମାନେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ତୁମକୁ କେଉଁ କୋଶ୍ଚିନ୍ ଲାଗୁଛି ଇଏ କୋଶ୍ଚିନ୍ ଆନ୍ସର୍ ଡିଫରେଣ୍ଟ ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବାକି ମୁଁ ତ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ମଣିଷ ମାତ୍ରକେ ଭୁଲ। ଯଦି କେଉଁଠି ଭୁଲ ହେଉଥିବ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। Question number 133. When Alexander invaded India, Takshashila was ruled by? ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଇନଭାଇଟେଡ଼ କଲେ, ସେତେବେଳେ ତକ୍ଷଶିଳା ରୁଲର କିଏ ଥିଲେ? ମନେ ରଖିଥାଅ, ଅମ୍ବି। ଦେଖ, ସବୁ ଦିଗକୁ ମୁଁ ଟଚ୍ କରିଛି। ଆଲେକ୍ଜାଣ୍ଡାର ହୁଅନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହୁଅନ୍ତୁ, ଗୁପ୍ତ ପିରିୟଡ଼ ହେଉ, ଧର୍ମ ହେଉ, ବେଦିକ ହେଉ, ହରପ୍ପା ହେଉ, ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି ଲେଟର ବେଦିକ, ସରି, ଲେଟର ବେଦିକ ଗଲା ତୁମ ଲେଟର ମୋଗଲ, ଆକବର, ଜାହାଙ୍ଗୀର, ସମସ୍ତଙ୍କ ବିଷୟରେ ଆଲୋଚନା କରିବି। Important important question. Question number 134. There are similarities between the seals found at Mohenjo-daro and dash. ଯେ ଆମେ ଯେଉଁ ସିଲ୍ଟା ପାଇଛନ୍ତି ମହେଞ୍ଜୋଦାରୋରୁ, ଏଠି ଯେଉଁ ଅପସନ୍ ଦେଇଛି ସେଠି ମଧ୍ୟରୁ କାହା ସହିତ ସମାନ? ମନେ ରଖିଥାଅ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ମେସୋପଟାମିଆ ସିଭିଲାଇଜେସନ୍ ମଧ୍ୟ ସେଇଭଳିଆ ସିଲ୍ସ ମିଳିଛି, ପର୍ଟିକୁଲାରଲି ସୁମେରୀୟ ସଭ୍ୟତାରୁ। ମେସୋପଟାମିଆ ସିଭିଲାଇଜେସନ୍ ତିନି ପ୍ରକାର, ଗୋଟେ ହେଉଛି ତୁମର ସୁମେରୀୟ, ଗୋଟେ ବେବିଲୋନୀୟ, ଗୋଟେ ଏସିରୀୟ, ମାନେ ମେନ୍ ଇମ୍ପୋର୍ଟାନ୍ସ ତିନିଟା। ଓକେ, ତ ଏଇ ଯେଉଁ ସୁମେରୀୟ ସଭ୍ୟତାର ଯେଉଁ ସିଲ୍ ମିଳିଛି, ସେଟା ମହେଞ୍ଜୋଦାରୋ ସଭ୍ୟତାର ସିଲ୍ ସହିତ ସମାନ। ଆମେ ତେଣୁକରି ଆମେ କ'ଣ କହିପାରିବା? ସୁମେରୀୟ ସଭ୍ୟତାର ଯେଉଁ ସିଲ୍ ଗୁଡ଼ିକ, ତାର ସିମିଲାରିଟି ଅଛି କାହା ସହିତ ନା ମହେଞ୍ଜୋଦାରୋ ସଭ୍ୟତା ସହିତ। Question number 135. The Harappan had commercial relation with? Harappa ସଭ୍ୟତାର ଅଧିବାସୀମାନଙ୍କର କାହା ସହିତ ବାଣିଜ୍ୟିକ ସମ୍ପର୍କ ଥିଲା? ଭଲ ଭାବରେ ମନେ ରଖିଥାଅ, ଟିକେ ପୂର୍ବରୁ ମୁଁ କହିଥିଲି ମେସୋପଟାମିଆ, ପର୍ଟିକୁଲାରଲି ସୁମେର। ଯଦି ସୁମେର ଥାନ୍ତା, ସୁମେର ଲେଖିଥାନ୍ତ। ମେସୋପଟାମିଆ ମାନେ ତିନିଟା ଆସିବ, ସୁମେରୀୟ, ବେବିଲୋନିୟ, ଏସିରୀୟ। Question number 136. Megasthenes was a Greek ambassador sent to the court of? Already ଟିକେ ପୂର୍ବରୁ କହିଛି, ମେଗାସ୍ଥିନିସ୍ ଜଣେ ଥିଲେ ଗ୍ରୀକ୍ ଆମ୍ବାସଡ଼ର, କାହା କୋର୍ଟକୁ ପଠାଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Question number 137. Question କେତେ ବୁଲେଇକି ପଚାରୁଛି ଦେଖୁଛ। ତେଣୁକରି ସେମ୍ କୋଶ୍ଚିନ୍ ଥିବ, ତୁମେ ପଢ଼ିଥିବ ଯେ ବାରମ୍ବାର ପ୍ରାକ୍ଟିସ୍ କରିଥିବ, ବୁଲେଇକି ପଚାରିଲେ ତୁମେ ଆନ୍ସର୍ ଦେଇପାରିବ। Question number 137. Mudra Rakshasa was written by? ମୁଦ୍ରା ରାକ୍ଷସକୁ କିଏ ଲେଖିଥିଲେ? ମନେ ରଖିଥାଅ, ବିଶାଖା ଦତ୍ତ। ପିଲାମାନେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଦ୍ରା ରାକ୍ଷସ ଯେଉଁ ଲେଖିଥିଲେ ବିଶାଖା ଦତ୍ତ, ଏଟା କେଉଁ ପିରିୟଡ଼ର? ଗୁପ୍ତ ପିରିୟଡ଼ର ୱାର୍କ ନା ମୌର୍ଯ୍ୟନ ପିରିୟଡ଼ର ୱାର୍କ?
Question number 138. The Indus civilization, ଏଠି ଅପସନ୍ ନମ୍ବର ଏଇଟା ମୁଁ କାହିଁକି ଭୁଲିଗଲି। The Indus civilization is noted for its, Indus civilization କାହିଁକି ଆମେ କହିପାରିବା very famous? Already previous class ମୁଁ କହିଛି, ଟାଉନ୍ ପ୍ଲାନିଂ ପାଇଁ ଭେରି ଫେମସ୍, because ସେତେବେଳେ ଅନ୍ୟ ଯେତେ ବି ସଭ୍ୟତା ଥିଲା, ଇଣ୍ଡସ୍ ସିଭିଲାଇଜେସନ୍ ଭଳିଆ ଏତେ ଉନ୍ନତ ନଥିଲା। ଆମେ କ'ଣ କହିବା ନା ଟାଉନ୍ ପ୍ଲାନିଂ ପାଇଁ famous. Question number 139. Hemu, ଦେଖ, ମେଡ଼ିଆଭାଲ କ୍ୱେଶ୍ଚିନ୍ ଆସିଗଲା। Hemu, whom Akbar defeated in the Second Battle of Panipat. ଏଠି ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ମିଳିଗଲା। ଆକବର ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥରେ କାହାକୁ ଡିଫିଟ୍ କରିଥିଲେ ନା ହେମୁକୁ। ହେମୁ କିଏ? ଜଣେ ହିନ୍ଦୁ କିଙ୍ଗ ଥିଲେ। ତ କେବେ ହେଇଥିଲା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥ? 1556। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା? ଓକେ, ୱାଜ୍ କ'ଣ ଯିଏ ହେମୁ ଯିଏ ଥିଲେ, ଯାହାକୁ ଆକବର ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥ 1556 ମସିହାରେ ହେଇଥିଲା ଡିଫିଟ୍ କରିଥିଲେ, ସେ କ'ଣ ଥିଲେ? ମନେ ରଖିଥିବା, ସିଏ ଥିଲେ କ'ଣ ନା ଜଣେ ମିନିଷ୍ଟର ଥିଲେ। କାହାର ନା ମହମ୍ମଦ ଅଦିଲ ଶାହାଙ୍କର। ହେମୁଚନ୍ଦ୍ର ତାଙ୍କୁ କୁହାଯାଏ। Question number 140. After the devastation of the city of Vijayanagar in 1565, the capital of the empire was shifted to? ମନେ ରଖିଥାଅ, ଯେତେବେଳେ ବିଜୟନଗର ଏମ୍ପାୟାରର ପତନ ପ୍ରାୟତଃ ଘଟି ଆସୁଥିଲା 1565 ମସିହା ବେଳକୁ, ତାର କ୍ୟାପିଟାଲ କେଉଁଠିକି ସିଫ୍ଟ ହେଇଥିଲା? ମନେ ରଖିଥାଅ, ରାଇଟ୍ ଆନ୍ସର୍ କ'ଣ ହେବ ନା ପେନୁକୋଣ୍ଡା, ପେନୁକୋଣ୍ଡା। Okay, question number 141. The Portuguese under the leadership of Vasco da Gama in 1498 first landed at? ଦେଖ, ଏଇଟା ହେଉଛି କ'ଣ କହିଲ, ୟୁରୋପିଆନ୍ ପେନେଟ୍ରେସନ୍ ଯେଉଁ ଆସିଥିଲେ, ୟୁରୋପିଆନ୍ ମାନଙ୍କର ଯେଉଁ ଇଣ୍ଡିଆକୁ ଆସିଥିଲେ, ସେଇ ଭିତରେ ଗୋଟେ ମଧ୍ୟ ଗୋଟେ କୋଶ୍ଚିନ୍ ବେଳେବେଳେ ପଚାରି ଦେଉଛି। ସେଇ ମଧ୍ୟରେ ଗୋଟେ କୋଶ୍ଚିନ୍ ମୁଁ ଆଣିଛି। ପର୍ତ୍ତୁଗିଜ ମାନେ ଯେତେବେଳେ ଭାସ୍କୋଡା ଗାମାଙ୍କ ଅଧିନାୟକତ୍ୱରେ ଇଣ୍ଡିଆକୁ ଆସିଲେ କେବେ ନା 1498 ମସିହା। ଗୋଟେ କୋଶ୍ଚିନ୍ ଆନ୍ସର୍ ମିଳିଗଲା। ଭାସ୍କୋଡାଗାମା କେବେ ଇଣ୍ଡିଆ ଆସିଥିଲେ? 1498। ଯେତେବେଳେ ସେ ଫାଷ୍ଟ ଲ୍ୟାଣ୍ଡ କଲେ ଭାରତର କେଉଁ ଜାଗାରେ? ମନେ ରଖିଥାଅ, ତା ହେବ କାଲିକଟ। Question number 142. The Portuguese gained a strong hold in India after the defeating the Zamorin of Calicut. The word Zamorin stand for? ମନେ ରଖିଥାଅ, ପର୍ତ୍ତୁଗିଜ ମାନେ ଯେତେବେଳେ କାଲିକଟକୁ ଆସିଲେ, ସେତେବେଳେ ଜାମରିନ୍ ଥିଲେ ରାଜା। ତ ଜାମରିନ୍କୁ ସେ ପରବର୍ତ୍ତୀ ଅବସ୍ଥାରେ ପର୍ତ୍ତୁଗିଜ ମାନେ ପରାସ୍ତ କରିଥିଲେ। ତ ଜାମରିନ୍ର ଅର୍ଥ କ'ଣ? ମନେ ରଖିଥାଅ, ଏଇଟା ହେଉଛି ସି ଲର୍ଡ଼। ଜାମରିନ୍ର ଅର୍ଥ କ'ଣ ନା ସି ଲର୍ଡ଼। ସେତେବେଳେ ରାଜା କିଏ ଥିଲେ ନା ଜାମରିନ୍ କାଲିକଟର। ଓକେ, ତାର ଅର୍ଥ ହେଉଛି ସି ଲର୍ଡ଼, ସମୁଦ୍ରର ଅଧିପତି। Who of the following Portuguese is regarded as the monster of in human disguise and the one who had no bowels of compassion? ତାକୁ ଆମେ କେଉଁ କାହାକୁ କୁହନ୍ତି ମନଷ୍ଟର ଇନ୍ ହ୍ୟୁମାନ୍ ଡିସଗାଇଜ୍? କାହାକୁ କୁହନ୍ତି ନା ଭାସ୍କୋଡାଗାମା କୁହନ୍ତି ପର୍ତ୍ତୁଗିଜର। Okay, question number 144. Who of the following Portuguese viceroys in India captured Goa in 1510? ଏଠି ଗୋଟେ କୋଶ୍ଚିନ୍ ମିଳିଗଲା। ପର୍ତ୍ତୁଗିଜ ମାନେ କେବେ ଗୋଆ ଅଧିକାର କରିଥିଲେ ନା 1510 ମସିହାରେ। Okay, from the Adil Shahi Sultanate of Bijapur and made it the headquarter of the Portuguese and government in India. ତ କାହା ଲିଡରସିପ୍ରେ, କେଉଁ ଭାଇସରାଇଙ୍କ ଲିଡରସିପ୍ରେ ପର୍ତ୍ତୁଗିଜ ମାନେ ଗୋଆକୁ ଅଧିକାର କରିଥିଲେ 1510 ଖ୍ରୀଷ୍ଟାବ୍ଦରେ? ସେତେବେଳେ ସିଏ ଭାଇସରାଇଙ୍କ ନାଁ କ'ଣ? ମନେ ରଖିଥାଅ, ତା ନାଁ କ'ଣ ଥିଲା? ଆଲବର୍କ୍ୟୁ। Okay, question number 145. The Portuguese naval monopoly in the Indian water was shattered by the? ଯେଉଁ ପର୍ତ୍ତୁଗିଜ ମାନଙ୍କର କ'ଣ ଥିଲା, ଯେଉଁ ମନୋପଲି ଥିଲା ଇଣ୍ଡିଆନ୍ ୱାଟର ଉପରେ, ଇଣ୍ଡିଆନ୍ ସମୁଦ୍ରମାନଙ୍କ ଉପରେ, because ସେମାନେ ଫାଷ୍ଟ ଇଣ୍ଡିଆକୁ ଆସିଥିଲେ ନା, ମାନେ 1498 ମସିହାରେ ସେମାନେ ଯେଉଁ ଆସିକି ପହଞ୍ଚିଲେ, ସେମାନେ ମନୋପଲି ତାଙ୍କ ମନ ହିସାବରେ ବ୍ୟବହାର କରୁଥିଲେ। ତ ତାଙ୍କର ଯେଉଁ ମନୋପଲିକୁ କିଏ ବ୍ରେକ୍ କରିଥିଲେ? ମନେ ରଖିଥାଅ, ଦୁଇ ଜଣ ହେବେ। ଜଣେ ହେବେ କିଏ ନା ଡଚ୍ ଆଉ ଇଂଲିଶ। ମୋତେ ପିଲାମାନେ କ୍ରୋନୋଲୋଜିକାଲି ଅର୍ଡ଼ରରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଫାଷ୍ଟ କିଏ ଇଣ୍ଡିଆକୁ ଆସିଥିଲେ, ସେକେଣ୍ଡ କିଏ, ଥାର୍ଡ଼ କିଏ, ଫୋର୍ଥ କିଏ, ଫିଫ୍ଥ କିଏ ଏବଂ ସବା ଶେଷରେ କିଏ। Question number 146. When Chittor was captured by Akbar? ପିଲାମାନେ, ଚିତ୍ତୋର କେବେ ଆକ୍ରମଣ ଆକବର ଅଧିକାର କରିଥିଲେ ନା 1558 ମସିହାରେ। ସେକେଣ୍ଡ ବ୍ୟାଟଲ୍ ପାନିପଥ କେବେ ହେଇଥିଲା? 1556 ମସିହାରେ। ଭଲ ଭାବରେ ମନେ ରଖିଥାଅ। ଏଇ ଯେଉଁ ଗୋଟେ ମାନେ କୋଶ୍ଚିନ୍ ଦିହରେ ବି ଆଉ ଗୋଟେ କୋଶ୍ଚିନ୍ ଅଛି। The Rana of Mewar was, ଯେତେବେଳେ ଚିତ୍ତୋରକୁ ଅଧିକାର କଲେ ଆକବର 1558 ମସିହା, ସେତେବେଳେ ମେୱାରର ରାଣା କିଏ ଥିଲା? ମନେ ରଖିଥାଅ, ଏଇଟା ହେଉଛି ରାଣା ଉଦୟ ସିଂ। Okay, question number 147. In the Battle of Haldighati, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା?
The Battle of Haldighati, the Mughal troops were commanded by? ଯେତେବେଳେ ମୋଗଲ ଟ୍ରୁପ୍ସର ଲିଡ଼ିଂ କିଏ କରୁଥିଲେ? ହଳଦୀଘାଟି ଯୁଦ୍ଧରେ ମୋଗଲ ଟ୍ରୁପ୍ସର ଲିଡ଼ିଂ କିଏ ବା ନେତୃତ୍ୱ କିଏ ନେଉଥିଲେ? ମନେ ରଖିଥାଅ, 147 ରାଇଟ୍ ଆନ୍ସର୍ କ'ଣ ହେବ? ରାଜା ମାନ ସିଂ ଅଫ୍ ଅମ୍ବର। ତୁମେ ଯଦି ପିଲାମାନେ ପଢ଼ିବ, ଭେରି ଇମ୍ପୋର୍ଟାଣ୍ଟ ଦୁଇଟା ପଲିସି କହିଦେଉଛି। ରାଜପୁତ ପଲିସି କାହାର? ଆକବରଙ୍କ ରାଜପୁତ ପଲିସି ଆଉ ଆକବରଙ୍କ ରିଲିଜିୟସ୍ ପଲିସି। ୟା ଦେହରୁ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େ। Question number 148. After the fall of Chittor, the city where become the capital of Mewar was? ଯେ ଚିତ୍ତୋର ପରେ କେଉଁ ସିଟି ଥିଲା କ୍ୟାପିଟାଲ ମେୱାରର? ମନେ ରଖିଥାଅ, ଏଇଟା ହେବ ଉଦୟପୁର। Because ଚିତ୍ତୋରକୁ ଅଧିକାର କରିନେଇଗଲେ କିଏ? ତୁମର ଆକବର। ତାପରେ ତାଙ୍କର କ୍ୟାପିଟାଲ କେଉଁଟା ହେଲା? ଉଦୟପୁର। କାହାର ନା ଚିତ୍ତ ଯେଉଁ ମାନେ ମେୱାରର। Question number 149. Two women who, while conducting the affair of their state, faced Akbar wars of conquest were Rani Durgavati and Chand Bibi or Sultana, respective of? ମାନେ ମନେ ରଖିଥାଅ, ଯେତେବେଳେ ଦୁଇ ଜଣ ଓମେନ୍ କ'ଣ କରିଥିଲେ ନା ଆକବରଙ୍କର ଯେଉଁ କନକ୍ୱେଷ୍ଟ ପଲିସି ଥିଲା ତାକୁ ମାନେ ବିରୋଧ କରିକି ତାଙ୍କ ଏଗନେଷ୍ଟରେ ଷ୍ଟାଣ୍ଡ କରିଥିଲେ। ସେ ଦୁଇ ଜଣ କିଏ ନା ମନେ ରଖିଥାଅ, ରାଣୀ ଦୁର୍ଗାବତୀ ଆଉ ଚାନ୍ଦ ବିବି। ତ ସେମାନେ ମୁଖ୍ୟତଃ କେଉଁ ରିଜିଅନ୍ର ଥିଲେ ଆମେ କହିପାରିବା? ଓକେ, ଦୁଇ ଜଣ ଓମେନ୍ ତାକୁ ବିରୋଧ କରୁଥିଲେ ଆକବରଙ୍କ। ଜଣେ ଥିଲେ ରାଣୀ ଦୁର୍ଗାବତୀ ଆଉ ଜଣେ ଥିଲେ ଚାନ୍ଦ ବିବି, ଆଉ ତାଙ୍କୁ ମଧ୍ୟ ସୁଲତାନା ବୋଲି କୁହାଯାଏ। ତ ସେ କେଉଁଠିକାର ଲୋକ ଥିଲେ ନା ଜଣେ ଥିଲେ ଗଣ୍ଡୁଆନାର। ରାଣୀ ଦୁର୍ଗାବତୀ କେଉଁଠିକାର ରାଣୀ ଥିଲେ? ଗଣ୍ଡୁଆନାର। ଏବଂ ଚାନ୍ଦ ବିବି ଯିଏକି ଆକବରଙ୍କୁ ଅପୋଜ କରୁଥିଲେ, ସେ କେଉଁ ଏରିଆରେ ଥିଲେ ନା ଅହମ୍ମଦନଗର। ଦେଖ କେତେ ଭିତିରିଆ question. Question number 150. Akbar concept of Sulh Kul or Kulh means? Akbar ଯେଉଁ କହିଥିଲେ ପିଲାମାନେ, ଆକବରଙ୍କ ରିଲିଜିୟସ୍ ପଲିସି ଥିଲା ଦିନ ଇଲାହି। ଓକେ, ମୁଁ ବହୁତ ଗୁଡ଼ା ତା ଭିତରେ ଅଛି। ତାଙ୍କର ଯେଉଁ ସୁଲ କୁଲ ସେ ଆଣିଥିଲେ, ତାର ଅର୍ଥ କ'ଣ ପିଲାମାନେ? ଏହାର ମିନ୍ସ କ'ଣ ନା harmony and peace to all. Question number 151. Which of the following statement correctly describe the real spirit of Din Ilahi? ଏଥିମଧ୍ୟରୁ କେଉଁ କନସେପ୍ଟଟା ଭଲ ଭାବରେ ପଢ଼ିଦେବ, because ମୁଁ ଯଦି ପୁରା ଏକ୍ସପ୍ଲେନ୍ କରିବି, 100ଟା କୋଶ୍ଚିନ୍ ପାଖାପାଖି 2 ଘଣ୍ଟା ପଳାଇବ। ତେଣୁକରି ଯେତିକି ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ, ତାକୁ ମୁଁ ଏକ୍ସପ୍ଲେନ୍ କରୁଛି। ଯେଉଁଟାକି ଏକ୍ସପ୍ଲେନ୍ କରିହେବ ଏବଂ ଯେଉଁଟା ଏକ୍ସପ୍ଲେନ୍ କରିହେବନି, ତୁମେ ତାକୁ ନିଶ୍ଚିତ ପଜ୍ କରିକି ଦେଖ। ଏବଂ ଯେଉଁମାନେ ଚାହୁଁଛ ଏ PDF ପାଇବା ପାଇଁ, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଓକେ, ତ ଦିନ ଇଲାହିର ରିଏଲ୍ ଡେସ୍କ୍ରାଇବିଟି କ'ଣ ନା ଏଇଟା ଅପସନ୍ ନମ୍ବର ବି ହେବ। ଓକେ, କ'ଣ ହେବ ନା it possess the excellence of all the exciting creeds but defeated of none. Question number 15 କ'ଣ ହେଲା? Akbar had incorporated some principles of social reform in the Din Ilahi. Which of the following social reform did not form the part of Din Ilahi? ଦେଖ, ଏଠି କୋଶ୍ଚିନ୍ର ମାନେ ହେଉଛି ଆକବର କ'ଣ କରିଥିଲେ? ଦିନ ଇଲାହି ମାଧ୍ୟମରେ ବହୁତ ଗୁଡ଼ା ସୋସିଆଲ ରିଫର୍ମ ଆଣିଥିଲେ। କିନ୍ତୁ ମୁଁ ଏଠି ଯେଉଁ ଅପସନ୍ ଦେଇଛି, ଏଥିମଧ୍ୟରୁ କେଉଁ ଅପସନ୍ଟା ତାଙ୍କର ସୋସିଆଲ ରିଫର୍ମ ପାର୍ଟର ଦିନ ଇଲାହିର ନୁହଁ, ଏଇଟା ପଚାରିଛି। କ୍ୱେଶ୍ଚିନ୍ ନମ୍ବର 152ର ରାଇଟ୍ ଆନ୍ସର୍ କ'ଣ ହେବ ନା answer number D, rejection of selection of women. ଏଇଗୁଡ଼ାକୁ ସେ ତାଙ୍କ ଦିନ ଇଲାହିର ପାର୍ଟ ନଥିଲା। ମୋନୋଗାମି, ଚାଇଲ୍ଡ ମ୍ୟାରେଜ୍, ୱିଡୋ ରିମ୍ୟାରେଜ୍, ଏସବୁ ଯାକର ଦେଖ, ଚାଇଲ୍ଡ ମ୍ୟାରେଜ୍କୁ ପ୍ରୋହିବିସନ୍ କରୁଥିଲେ, ମୋନୋଗାମି ମ୍ୟାରେଜ୍ ଏଗନେଷ୍ଟରେ ସେ ଥିଲେ, ରିମ୍ୟାରେଜ୍ ଅଫ୍ ୱିଡୋ, ସବୁ ଯାକ ଦିନ ଇଲାହିର ଗୋଟେ ତାଙ୍କ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟେ ମାନେ ସପୋର୍ଟିଭ୍ ରୋଲ୍ର ପାର୍ଟ ଥିଲା। କିନ୍ତୁ ଏଇ ଯେଉଁ rejection of selection of women, ଏଇଟା ତାଙ୍କର ପାର୍ଟ ନଥିଲା। କ୍ୱେଶ୍ଚିନ୍ ନମ୍ବର 153, ଏଇଟା ମୁଁ ବୋଲ୍ଡ କରିନେଇ ଯା। Question number, Akbar's son and successor Salim. ଆକବରଙ୍କର ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଦେଲା, ଆକବରଙ୍କ ପଚାରିଦେବା, ଆକବରଙ୍କ ସକ୍ସେସର କିଏ ନା ସଲିମ। Okay, on becoming the emperor assume the name of? ଆକବରଙ୍କ ପୁତ୍ର କିଏ ନା ସଲିମ। ତ ସେ କେଉଁ ନାମରେ ସିଂହାସନ ଆରୋହଣ କରିଥିଲେ? ଦେଖ, ଆକବରଙ୍କ ପରେ କିଏ ଆସିଥିଲେ ନା ଜାହାଙ୍ଗୀର। ଦେଖ, ଭଲ ଭାବରେ ପଢ଼ିଦେବ, ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଗ୍ରେଟ୍ ମୋଗଲ ଆଉ ଗୋଟେ ହେଉଛି ଲେଟର ମୋଗଲ। ଗ୍ରେଟ୍ ମୋଗଲ କିଏ ନା ବାବରଙ୍କଠୁ ଆରମ୍ଭ କରି ଆଉରଙ୍ଗଜେବଙ୍କ ପର୍ଯ୍ୟନ୍ତ ଆମେ କୁହନ୍ତି ଗ୍ରେଟ୍ ମୋଗଲ। ଆଉରଙ୍ଗଜେବଙ୍କ ପରେ ଯେଉଁମାନେ ଆସିଲେ, ଆମେ ତାକୁ କୁହନ୍ତି ଲେଟର ମୋଗଲ। କ୍ଲିଅର? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଟା ନା କିଏ ନା ନାସିରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ଏଇଟା ହେଉଛି ତାଙ୍କର, ଏଇ ନାମରେ ସେ ସିଂହାସନ ଆରୋହଣ କରିଥିଲେ। କିଏ ନା ସଲିମ। ସଲିମ କିଏ? ଆକବରଙ୍କର ପୁଅ ଥିଲେ। Question number 154. The Mughal queen whose name was inscribed on the coin and on all royal farmans as well as attached to The imperial signature was? କିଏ ଥିଲେ ସେ ମୋଗଲ କୁଇନ୍ ଯାହାଙ୍କ ନେମ୍ କଏନ୍ରେ ମେନସନ୍ ଅଛି, ବହୁତ ରୟାଲ ଫାର୍ମନ୍ସରେ ଆଟାଚ୍ ଅଛି, ତ ସେଇଟା ଇମ୍ପେରିଆଲ ସିଗ୍ନେଚର୍ ହିସାବରେ ମଧ୍ୟ ବହୁତ ଲୋକ ତାକୁ ବ୍ୟବହାର, ଗୋଟେ ସାଇନ୍ ହିସାବରେ ମଧ୍ୟ ବ୍ୟବହାର କରନ୍ତି? ସେ କିଏ ଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ନା ନୁର ଜାହାନ। ପିଲାମାନେ, ନୁର ଜାହାନର ଅର୍ଥ କ'ଣ? ନୁର ଜାହାନର ମିନିଂ କ'ଣ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲା, because ମୁଁ ହେଉଛି ମୋର ଯେଉଁ ସ୍ପେଶାଲାଇଜେସନ୍ ଥିଲା ମିଡ଼ିଆଭାଲ ଇଣ୍ଡିଆ ଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର ତୁମମାନଙ୍କର ସବୁ କ'ଣ କ'ଣ ରଖିବାକୁ ଚାହୁଁଛ ଫ୍ୟୁଚରରେ, କମେଣ୍ଟ ବକ୍ସରେ କମେଣ୍ଟ କର। Question number 155, the first martyrdom of in Sikh history in the reign of Jahangir was? କିଏ ଥିଲେ ଫାଷ୍ଟ ମାର୍ଟିରଡମ୍? ମନେ ରଖିଥାଅ, ଇଏ ହେଉଛି କିଏ ନା ଗୁରୁ ତେଗ ବାହାଦୁର। ଓକେ, ଯାହାଙ୍କୁ ମଧ୍ୟ କ'ଣ କରାଯାଇଥିଲା? ହତ୍ୟା କରାଯାଇଥିଲା। Question number 156, an ambassador of the British King James First who secured favorable privileges for the East India Company for Emperor Jahangir was? ଯିଏ କିଏ ଥିଲେ ଜେମ୍ସ କିଙ୍ଗ ଫାଷ୍ଟ, ଯେଉଁ ଇଂଲଣ୍ଡ ରାଜା ଥିଲେ ଜେମ୍ସ ଫାଷ୍ଟ, ସେ ପଠାଇଥିଲେ କାହାକୁ ଯିଏକି ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିଲେ ଏବଂ ଇଂଲଣ୍ଡ ପାଇଁ ଗୋଟେ ସହାନୁଭୂତି ସୁବିଧା ପାଇଥିଲେ? ସେ କିଏ? ମନେ ରଖିଥାଅ, ସେ ହେଉଛନ୍ତି କିଏ ନା ଥୋମାସ ରୟ, ଯାହାକୁ ଜେମ୍ସ ଫାଷ୍ଟ ପଠାଇଥିଲେ। ଏଠି କ୍ୱେଶ୍ଚିନ୍ ପଚାରିଦେବ, ଜେମ୍ସ ଫାଷ୍ଟ କାହାକୁ ପଠାଇଥିଲେ? ଥୋମାସ ରୟକୁ। ଜେମ୍ସ ଫାଷ୍ଟ ଥୋମାସ ରୟକୁ କାହା ଦରବାରକୁ ପଠାଇଥିଲେ ନା ଜାହାଙ୍ଗୀରଙ୍କ ଦରବାରକୁ। ବା କ୍ୱେଶ୍ଚିନ୍ ଆସିଥିବ, ଜାହାଙ୍ଗୀରଙ୍କ ସମୟରେ କେଉଁ ତୁମର ଇଂଲଣ୍ଡର ରାଜଦୂତ ଆସିଥିଲେ? କିଏ? ଥୋମାସ ରୟ। ତ କ୍ୱେଶ୍ଚିନ୍ କେତେ ବୁଲେଇକି ପଚାରି ଦେଇପାରେ। Question number 157, Mughal painting reached its zenith during the reign of? ଯେ ମୋଗଲ ପେଣ୍ଟିଂଟା ହାଏଷ୍ଟ ପିକ୍ରେ ପହଞ୍ଚିଥିଲା କାହା ସମୟରେ? ମନେ ରଖିଥାଅ, ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ମାନେ ଯାହା ପେଣ୍ଟିଂ କଥା ଆସିଲା ମାନେ ତ ମାଇଣ୍ଡରେ ଆଣିବ ଜାହାଙ୍ଗୀର। ମୋଗଲ ପିରିୟଡ଼ର ପେଣ୍ଟିଂ କଥା ଆସିବ ମାନେ ତୁମେ ଧରିବ ଜାହାଙ୍ଗୀର। Question number 158, the most important political gain to the Mughal during the reign of Shahjahan was? The most important political gain କ'ଣ ଥିଲା ମୋଗଲମାନଙ୍କର ଶାହଜାହାନଙ୍କ ପିରିୟଡ଼ରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, both A and B, annexation of Ahmednagar, treaty with Bijapur and Golconda. ଏଇଟା ଥିଲା ଇମ୍ପୋର୍ଟାଣ୍ଟ ପଲିଟିକାଲ ଗେନ୍ଟା ହେଲା। କ୍ୱେଶ୍ଚିନ୍ ନମ୍ବର 159, ଗୋଟେ ବଡ଼ କ୍ୱେଶ୍ଚିନ୍ଟା ଅଛି, ଭଲ ଭାବରେ ଦେଖ। The son of Shahjahan who studied the New Testament? କିଏ ଥିଲେ ସନ୍ ଅଫ୍ ଶାହଜାହାନ ବା ଶାହଜାହାନଙ୍କ ପୁତ୍ର, ଯିଏକି ନ୍ୟୁ ଯେଉଁ ବାଇବେଲ ଦୁଇ ପ୍ରକାର, ଓଲ୍ଡ ଟେଷ୍ଟାମେଣ୍ଟ ଆଉ ଗୋଟେ ନ୍ୟୁ ଟେଷ୍ଟାମେଣ୍ଟ, ସେ ନ୍ୟୁ ଟେଷ୍ଟାମେଣ୍ଟକୁ ପଢ଼ିଥିଲେ। The writing of the Musulmans, the Vedanta philosophy, Upanishad etcetera, the sought to find a meeting point between Hinduism and Islamism was? କିଏ ଥିଲେ ସେ ମହାନ ପୁତ୍ର ଶାହଜାହାନଙ୍କର, ଯିଏ ଷ୍ଟଡି କରିଥିଲେ ବେଦ, ଉପନିଷଦ, ଫିଲୋସଫି, କୋରାନ, ବାଇବେଲ ଏକ୍ସେଟ୍ରା? କିଏ ସେ ଥିଲେ ନା ମନେ ରଖିଥାଅ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ଦାରା ଶିକୋ, ମାନେ ଶାହଜାହାନଙ୍କର ମାନେ ସବୁଠୁ ଗେହ୍ଲା ପୁଅ ଥିଲେ। Question number 160, comment ବକ୍ସରେ ମୋତେ କମେଣ୍ଟ କର। ଦୁଇଟା କ୍ୱେଶ୍ଚିନ୍ ଏଠି ମିଡ଼ିଆଭାଲରେ। ଗୋଟେ, ଶାହଜାହାନଙ୍କର କେତୋଟି ପୁଅ ଝିଅ ଥିଲେ? ପୁଅ କେତେଟା, ଝିଅ କେତେଟା? ଏ ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍, ଶାହଜାହାନଙ୍କ ସମୟରେ ତାଙ୍କ ପ୍ରୋଭିନ୍ସ କେତେଟା ଥିଲା ଆଉ ଆଉରଙ୍ଗଜେବଙ୍କ ସମୟରେ ମଧ୍ୟ ତାଙ୍କ ପ୍ରୋଭିନ୍ସ କେତେଟା ଥିଲା? ଏଇଟା ଗୋଟେ ବର୍ଷ SSB question. ନା, SSB ସମୟରେ କ୍ୱେଶ୍ଚିନ୍ ଥିଲା ଆକବରଙ୍କ ସମୟରେ କେତେଟା ପ୍ରୋଭିନ୍ସ ଥିଲା, ବଟ୍ ମୁଁ ଯାହା ପଚାରିଲି ତମେ କୁହ, ଆକବରଙ୍କ ସମୟରେ କେତେଟା ପ୍ରୋଭିନ୍ସ ଥିଲା, ଶାହଜାହାନଙ୍କ ସମୟରେ କେତେଟା ଥିଲା, ଆଉରଙ୍ଗଜେବଙ୍କ ସମୟରେ ତାଙ୍କର କେତେଟା ପ୍ରୋଭିନ୍ସ ଥିଲା ବା ସୁବା ଥିଲା? କମେଣ୍ଟ ବକ୍ସରେ କମେଣ୍ଟ କର, ଶାହଜାହାନଙ୍କର କେତେଟା ପୁଅ, କେତେଟା ଝିଅ ଥିଲା। Question number 160, the only Hindu noble at the court of Akbar to accept the Din Ilahi was? କିଏ ଥିଲେ ଜଣେ ମାତ୍ର ହିନ୍ଦୁ ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତି ଯିଏକି ଆକବରଙ୍କ ଦରବାରରେ ଥିଲେ, ସେ ଯିଏକି ଆକବରଙ୍କର ଦିନ ଇଲାହି ରିଲିଜିୟସ୍ ଫେଥକୁ ଆକ୍ସେପ୍ଟ କରିଥିଲେ? ସେ କିଏ ନା ମନେ ରଖିଥାଅ, ଏଇଟା ହେବ option number C, Birbal. Question number, ମୁଁ ଯାହା ପଚାରୁଛି କୋଶ୍ଚିନ୍, ତା କୋଶ୍ଚିନ୍କି ଲେଖିଦିଅ, ତାକୁ ମଧ୍ୟ ଇଣ୍ଟରନେଟ୍ରେ ସର୍ଚ୍ଚ ନ କରିକି ବହିରେ ଟିକେ ପଢ଼ିକି ବାହାର କର। ଯଦି ବହି ପାଉନା, ବହୁତ କଷ୍ଟ ହେଉଛି, ଦେନ୍ ଇଣ୍ଟରନେଟ୍ ସର୍ଚ୍ଚ କର। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଟୋଟାଲି ଦିନ ଇଲାହିକି କେତେ ଜଣ ଆକ୍ସେପ୍ଟ କରିଥିଲେ ବା ଫଲୋ କରୁଥିଲେ। Question number 161, the last great royal patron of Buddhism in India were the? କେଉଁମାନେ ଥିଲେ ଲାଷ୍ଟ ଗ୍ରେଟ୍ ଇଣ୍ଡିଆନ୍ ଡାଇନେଷ୍ଟି ଯେଉଁମାନେ ବୁଦ୍ଧିଜିମ୍କୁ ପାଟ୍ରୋନାଇଜ୍ କରିଥିଲେ ବା ପୃଷ୍ଠପୋଷକତା କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ନା ପାଳ। ପାଳ ଡାଇନେଷ୍ଟିର ଗ୍ରେଟ୍ ରୁଲର କିଏ? ରାମପାଳ। Question number 162, the Pallava ruler who built the famous Kailasa temple At Kanchi and the Shore temple? ମନେ ରଖିଥ, କ୍ୱେଶ୍ଚିନ୍ ପଚାରିଦେବ ଯେ କୈଳାସ ଟେମ୍ପଲ୍ କାହା ସମୟରେ ତିଆରି ହେଇଥିଲା? ପଲ୍ଲବଙ୍କ ସମୟରେ। ସୋର ଟେମ୍ପଲ୍ କାଞ୍ଚିର କାହା ସମୟରେ? କୈଳାସ ଟେମ୍ପଲ୍ କେଉଁଠି ଅଛି? କାଞ୍ଚିରେ। ଏବଂ ସୋର ଟେମ୍ପଲ୍ଟା କାହା ସମୟରେ ତିଆରି ହେଇଥିଲା? କେଉଁ ଡାଇନେଷ୍ଟି ସମୟରେ ତିଆରି ହେଇଥିଲା ନା ପଲ୍ଲବ ସମୟରେ। ତ ଏଠି ପଚାରିଛି କିଏ ତିଆରି କରିଥିଲେ, କେଉଁ ପଲ୍ଲବ ରୁଲର? ମନେ ରଖିଥାଅ, ଏଟା ହେବ ତୁମର କ'ଣ ନା ନରସିଂହ ବର୍ମନ ସେକେଣ୍ଡ। ମହାବଳୀପୁରମରେ ଅଛି କେଉଁଟା? ସୋର ଟେମ୍ପଲ୍। ମନେ ରଖିଥାଅ, ସୋର ଟେମ୍ପଲ୍ଟା କେଉଁଠି ଅଛି? ପଲ୍ଲବ ସମୟରେ ତିଆରି ହେଇଥିଲା, ମହାବଳୀପୁରମରେ ଅଛି। ଏବଂ କୈଳାସନାଥ ଟେମ୍ପଲ୍ଟା କେଉଁଠି ଅଛି ନା କାଞ୍ଚିରେ ଅଛି। ଏ ବହୁତ ଟେମ୍ପଲ୍ କିଏ ତିଆରି କରିଥିଲେ? ନରସିଂହ ବର୍ମନ ସେକେଣ୍ଡ। ଏଇଟା ପଲ୍ଲବ ଆର୍ଟ ଆର୍କିଟେକ୍ଚର ଗୋଟେ କୋଶ୍ଚିନ୍ଟା ହେଲା। Question number 163. The great religious thinker and philosopher Shankaracharya was born in Kerala at? ଯେ ଏଠି ଦୁଇଟା କୋଶ୍ଚିନ୍। ଶଙ୍କରାଚାର୍ଯ୍ୟ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କେରଳାରେ। ଓକେ, କେବେ, କେରଳାର କେଉଁ ଜାଗାରେ ହେଇଥିଲେ? ମନେ ରଖିଥିବା, ରାଇଟ୍ ଆନ୍ସର୍ କ'ଣ ହେବ ନା କେରଳ ରାଜ୍ୟର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ ସେ କରିଥିଲେ। Question number 164. Which of the following was defended by Chand Bibi against the Mughals? ମନେ ରଖିଥାଅ, ଚାନ୍ଦ ବିବି କେଉଁଠିକାର ଥିଲେ ନା ଅହମ୍ମଦନଗର। ଓକେ, ଆଉ ଯିଏକି ଆକବର ଏଗନେଷ୍ଟରେ ଫାଇଟ୍ କରିଥିଲେ। ଆଉ ରାଣୀ ଦୁର୍ଗାବତୀ କେଉଁଠି କରିଥିଲେ ନା ରାଣୀ ଦୁର୍ଗାବତୀ ଥିଲେ ଗଣ୍ଡୁଆନା ରାଜ୍ୟର। ଓକେ, ଟିକେ ପୂର୍ବରୁ ପଢ଼େଇଥିଲି। Question number 165. Who was the Mughal prince who was well versed in Arabic, Persian and Sanskrit? କିଏ ଥିଲେ ମୋଗଲ ଯୁବରାଜ ଯିଏକି ଆରବିକରେ, ପର୍ସିଆନରେ ଆଉ ସାଂସ୍କ୍ରିଟରେ ପାଣ୍ଡିତ୍ୟ ଲାଭ କରିଥିଲେ ବା ପାରଦର୍ଶିତା ଲାଭ କରିଥିଲେ? Question number 165, right answer କ'ଣ ହେବ ନା ପ୍ରିନ୍ସ ଦାରା ଶୁକ। ତାଙ୍କର ପ୍ରିନ୍ସ ଦାରା ଶୁକ ଗୋଟେ ରିଲିଜିୟସ୍ ପର୍ସନ୍ ଥିଲେ, ଗୋଟେ ଭଲ କ'ଣ କହିବା ଆମେ, ଗୋଟେ ଜ୍ଞାନୀ ଲୋକ ଥିଲେ। Question number 166. In whose reign did the Mughal painting reach its zenith? ଆମେ କହିପାରିବା ଯେତେ ବି ମୋଗଲ ଶାସକ ଅଛନ୍ତି, ସବୁଠାରୁ ଦାରା ଶୁକ ଇଣ୍ଟେଲିଜେଣ୍ଟ ଥିଲେ କହିପାରିବା ତ କିଛି ଅସୁବିଧା ହେବନି। ଯେ ମୋଗଲ ପେଣ୍ଟିଂ କାହା ସମୟ, ପେଣ୍ଟିଂ କଥା ଆସିଲା ମାନେ ମନରେ ପଡ଼ିବ ଜାହାଙ୍ଗୀର। ମୁଁ ଟିକେ ପୂର୍ବରୁ କହିଥିଲି, ଏଇଟା ହେବ ଜାହାଙ୍ଗୀର। ଓକେ ପିଲାମାନେ, ଭଲ ସ୍କ୍ରିନ୍ ରେକର୍ଡ଼େଡ଼ ଆପ୍ କ'ଣ ଯେଉଁଟାକି 1 ଆୱାର କମ୍ପ୍ଲିଟ୍ ରେକର୍ଡ଼ ହେଇପାରିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଅଦରୱାଇଜ୍ କ'ଣ ହେଉଛି ନା ପ୍ରତି 8 ମିନିଟ୍ 10 ମିନିଟ୍ରେ ଥରେ ଥରେ ଭିଡ଼ିଓ କଟିଯାଉଛି। କେତେବେଳେ 1 ଆୱାର ସୁଟିଂ ହେଇଯାଉଛି, କିଛି ଅସୁବିଧା ହେଉନି। କେତେବେଳେ 10-15 ମିନିଟ୍ ତ ମୋତେ ବହୁତ ଅସୁବିଧା ହେଉଥିବ ଜଏଣ୍ଟ କରିବାରେ। Okay, question number 167. What is the correct chronological sequence of the later Mughal emperor? ପିଲାମାନଙ୍କୁ କହିଛି ନା ଦୁଇ ପ୍ରକାରର ଥିଲେ, ଗୋଟେ ହେଉଛି ମୋଗଲ, ଗ୍ରେଟ୍ ମୋଗଲ, ଆଉ ହେଉଛି ଲେଟର ମୋଗଲ। ଗ୍ରେଟ୍ ମୋଗଲ କେଉଁମାନେ? From Babur to Aurangzeb known as, Babur to Akbar ଯେଉଁମାନେ ରୁଲ୍ କରିଥିଲେ, ସେମାନଙ୍କୁ ଆମେ କ'ଣ କୁହନ୍ତି? ଗ୍ରେଟ୍ ମୋଗଲ। ମାଇନର ମୋଗଲମାନଙ୍କୁ ଏଠି ଆମେ ସଜାଇବା। ରାଇଟ୍ ଆନ୍ସର୍ କ'ଣ ହେବ ନା ବି। ପ୍ରଥମେ ଆସିବ 1 ବାହାଦୁର ଶାହ ଫାଷ୍ଟ, ତାପରେ ଆସିବ 4 ଜାହାନ୍ଦର ଶାହ ଫାଷ୍ଟ, ତାପରେ ଆସିବ 2 ଫରୁଖ ସିୟାର, ତାପରେ ଆସିବ 3 ମହମ୍ମଦ ଶାହ। କ୍ଲିୟର? Question number 168 ସଜାଇଦେବ। ଏଇ ଯେଉଁ କାହା ପରେ କିଏ ଆସିଥିଲେ ସଜାଇଦେବ, ବେଳେବେଳେ କ୍ୱେଶ୍ଚିନ୍ ପଚାରିଦେବ। Question number 168. The well known painting showing the arrival at the Mughal court of the great singer Tansen exhibits. ଯେ ତାନସେନ୍ ଯେଉଁ ଥିଲେ ଜଣେ ଗ୍ରେଟ୍ ସିଙ୍ଗର, ତ ସେ ଯେଉଁ ପେଣ୍ଟିଂ କହିପାରିବା, ଏଇଟା କେଉଁ ସମୟରେ ନା ଏଇଟା କେଉଁ ଷ୍ଟାଇଲ୍ର? ଏଇଟା fusion of Mughal and Hindu ଷ୍ଟାଇଲ୍ର ଥିଲା। Question number 169. The original name of Balban was? ବଲବନଙ୍କର ଏଇଟା ଆଇଲା ତୁମ ସୁଲତାନେଟ୍ ପିରିୟଡ଼ର କ୍ୱେଶ୍ଚିନ୍। ମୋଗଲ ଗଲା, ସୁଲତାନେଟ୍ ଆଇଲା, ପୁଣି ମିଶି ମିଶିକି ଥିବ। ତ ବଲବନଙ୍କର ଅରିଜିନାଲ୍ ନେମ୍ କ'ଣ ଥିଲା ନା ଉଲୁଗ ଖାନ। କମେଣ୍ଟ ବକ୍ସରେ କମେଣ୍ଟ କର, ତାଙ୍କୁ ଉଲୁଗ ଖାନ ଟାଇଟଲ୍ କିଏ ଦେଇଥିଲେ? Question number 170. Ghazni was a small principality in? Ghazni ଯେଉଁ ଗୋଟେ ଛୋଟିଆ ରାଜ୍ୟ ଥିଲା କାହାର ନା ଆଫଗାନିସ୍ତାନ ରିଜିଅନ୍, ଛୋଟିଆ ଅଞ୍ଚଳଟେ ଥିଲା। Question number 171. Who was the author of Kitabul Hind? କିତାବୁଲ ହିନ୍ଦର ଅଥର କିଏ? ଏଇଟା ବର୍ତ୍ତମାନ ଏଇଥର +2 କୋଶ୍ଚିନ୍ ଗୋଟେ ପଚରାଥିଲା ତ କିତାବୁଲ +2 ଆନୁଆଲ୍ ଏକ୍ଜାମ୍ ସେକେଣ୍ଡ ଇୟର୍ର। ତ କିତାବୁଲ ହିନ୍ଦର କିଏ ଥିଲେ ରାଇଟର ନା ହେଉଛି ଆଲ ବେରୁନି। Question number 172. In 1206 AD, Muhammad of Ghori was killed at? ଯେ 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କୁ କିଲ୍ଡ କରିଥିଲେ କେଉଁମାନେ? କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ତ କେଉଁଠି? ମନେ ରଖିଥା, ଏଇଟା ହେବ ତୁମର ଦମାକ। ଦମାକ ନାମକ ଜାଗାରେ ତାଙ୍କୁ ଖୋଖାର୍ସ ମାନେ କହିଦେଉଛି ମୁଁ, ଖୋଖାର୍ସ ମାନେ। ଓକେ, ଏତେ ଆଉ ମୁଣ୍ଡ ଖେଳାଉନି, ପୁଣି ତୁମର ଏକ୍ଜାମ୍ କମ୍ ଦିନ ଅଛି, ଯେତିକି ଆବଶ୍ୟକ ସେତିକି କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଦିଅ। Question number 173. Who is known As the slave of slave? କାହାକୁ ଦାସର ଦାସ ବୋଲି କୁହାଯାଏ? ମନେ ରଖିଥାଅ, ଗୋଟେ ଥିଲା ଦାସ ବଂଶ, slave dynasty, because maximum rulers are slaves. ତାର ଡିଫରେଣ୍ଟ କାଇଣ୍ଡ ଅଫ୍ ଓପିନିଅନ୍ ବା କେତେ ଜଣ କୁହନ୍ତି ଐତିହାସିକମାନେ ଯେ ଫାଷ୍ଟ ରୁଲର ଯିଏ ଥିଲେ ସ୍ଲେଭ୍ ଡାଇନେଷ୍ଟିର କୁତୁବୁଦ୍ଦିନ ଆଇବାକ, ସେ ଜଣେ ଥିଲେ ସ୍ଲେଭ୍, ତେଣୁକରି କୁହାଯାଏ ସ୍ଲେଭ୍ ଡାଇନେଷ୍ଟି। କେତେ ଜଣ କୁହନ୍ତି ମ୍ୟାକ୍ସିମମ୍ ରୁଲର ଯେମିତି ବଲବନ ହୁଅନ୍ତୁ, ଇଲତୁତମିସ୍ ହୁଅନ୍ତୁ, କୁତୁବୁଦ୍ଦିନ ଆଇବାକ ହୁଅନ୍ତୁ, ଏ ସମସ୍ତେ ଜଣେ ଦାସ ଥିଲେ, ତେଣୁକରି କୁହାଯାଏ ଦାସ ବଂଶ। ଏଠି ପଚାରିଛି କାହାକୁ କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍, ଦାସର ଦାସ? ରାଇଟ୍ ଆନ୍ସର୍ କ'ଣ ହେବ ନା ଇଲତୁତମିସ୍। ମନେ ରଖିଥାଅ, ଇଲତୁତମିସ୍। କୁତୁବୁଦ୍ଦିନ ଆଇବାକ ଜଣେ ଥିଲେ ଦାସ, ତାଙ୍କ ପାଖରେ ଦାସ କିଏ ଥିଲେ? ଇଲତୁତମିସ୍। ତମେ କହିବ ଦାସର ଦାସ କିଏ ଥିଲେ? କୁତୁବୁଦ୍ଦିନ ଆଇବାକ ଦାସ କାହା ପାଖରେ ଥିଲେ? ଘୋରୀ ପାଖରେ। ତେଣୁକରି ଦାସର ଦାସର ଦାସ ହେଉଛି କିଏ? ଇଲତୁତମିସ୍। Question number 174. Who was the first Sultan of Delhi to issue regular currency and to declare Delhi as the capital of his empire? କିଏ ଥିଲେ ଫାଷ୍ଟ ସୁଲତାନ ହେଉଛି ଦିଲ୍ଲୀର, ଯିଏକି ରେଗୁଲାର କରେନ୍ସି ଦିଲ୍ଲୀରେ ୟୁଜ୍ କରିଥିଲେ, ରେଗୁଲାର କରେନ୍ସି, ରେଗୁଲାର ମୁଦ୍ରା, ଏବଂ ଦିଲ୍ଲୀକୁ ନିଜର କ୍ୟାପିଟାଲ ବୋଲି ଘୋଷଣା କରିଥିଲେ କିଏ? ମନେ ରଖିଥା, ଏଇଠି ହେଉଛନ୍ତି ଇଲତୁତମିସ୍। Question number 175. Who among the following came to India at the instance of Sultan Muhammad Ghazni? ତ ମହମ୍ମଦ ଗଜନୀଙ୍କ ସହିତ କିଏ ଜଣେ ଥିଲେ ସୁସାହିତ୍ୟିକ, ଜଣେ ହିଷ୍ଟୋରିଆନ୍ସ, ଜଣେ ବୈଜ୍ଞାନିକ, ଜଣେ ବିଶାରଦ କିଏ ଥିଲେ ଯିଏକି ତାଙ୍କ ସହିତ ଆସିଥିଲା? ମନେ ରଖିଥାଅ, କିଏ ନା ଆଲ ବେରୁଣୀ। ଏବଂ ଏ ଆଲ ବେରୁଣୀ ଲେଖିଥିଲେ କିତାବୁଲ ହିନ୍ଦ। ଆଲ ବେରୁଣୀକୁ କିଏ ପାଟ୍ରୋନାଇଜ୍ କରିଥିଲେ? ମହମ୍ମଦ ଗଜନୀ। Question number 176. Timur invasion has taken place during the reign of Timur, Taimur the Lame. ଦେଖ, ବାବର ଦୁଇଟା, ମାନେ ଦୁଇଟା ବଂଶରୁ ବିଲଙ୍ଗସ୍ କରନ୍ତି, ଗୋଟେ ହେଉଛି ଚେଙ୍ଗିଜ ଖାଁ ଆଉ ତୈମୁର ଦି ଲେନ୍। ଗୋଟେ ପଚାରୁଛି, ତିମୁର ଯେତେବେଳେ ଇନଭାଜନ କଲେ ତ କାହା ପିରିୟଡ଼ରେ? ରାଇଟ୍ ଆନ୍ସର୍ କ'ଣ ହେବ ନା ନାସିରୁଦ୍ଦିନ ମହମ୍ମଦ ବିନ୍ ତୋଗଲକ। ତାଙ୍କ ସମୟରେ ତୈମୁର ଦି ଲେନ୍ ଆଟାକ୍ କରିଥିଲେ ଇଣ୍ଡିଆକୁ। Question number 177. Which Sultan of Delhi died while playing the Chaugan polo? କେଉଁ ସୁଲତାନ ପୋଲୋ ଖେଳୁଥିବା ସମୟରେ, ଘୋଡ଼ା ଉପରେ ଚଢ଼ିକି ଗୋଟେ ଖେଳ ଖେଳାଯାଏ, ତ ତାକୁ ମୃତ୍ୟୁବରଣ କରିଥିଲେ? କିଏ ଥିଲେ ସେଇ ସୁଲତାନ? ମନେ ରଖିଥା, ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଯେତେବେଳେ ସେ ପୋଲୋ ଖେଳୁଥିଲେ, ଘୋଡ଼ାରୁ ପଡ଼ି ମୃତ୍ୟୁବରଣ କରିଥିଲେ, ତ କୁହନ୍ତି ପୋଲୋ ଚୌଗାନ। Question number 178. Iyengar in Vijayanagar were? ଆୟଗର ହିସାବରେ ଆମେ କାହାକୁ ଜାଣନ୍ତି? କେଉଁ ପଦବୀକୁ ଆମେ ଆୟଗର ହିସାବରେ ଜାଣନ୍ତି? ମନେ ରଖିଥାଅ, 178 ରାଇଟ୍ ଆନ୍ସର୍ କ'ଣ ହେବ? ଭିଲେଜ୍ ଫଙ୍କସନାରୀ। ଯେଉଁମାନେ ଭିଲେଜରେ ଫଙ୍କସନାରୀ, ଭିଲେଜ୍ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଆମେ କ'ଣ କୁହନ୍ତି ବିଜୟନଗର ଏମ୍ପାୟାରରେ ନା ଆୟଗର। ବିଜୟନଗର ଏବଂ ବାହାମନୀ ଏମ୍ପାୟାର ଦୁଇ ଜଣ ଫେମସ୍ ଏମ୍ପାୟାର। ତାଙ୍କର ବହୁତ କୋଶ୍ଚିନ୍ କମ୍ ଆସେ, ଗୋଟେ ଦୁଇଟା କୋଶ୍ଚିନ୍ ପଡ଼େ। Question number 179. Who was the author of Amuktamalyada? ଅମୁକ୍ତ ମାଲ୍ୟଦାର ଲେଖକ କିଏ ନା କୃଷ୍ଣଦେବ ରାୟ। ପଢ଼ିଦେବ, କେଉଁ ଡାଇନେଷ୍ଟିର ଫାଉଣ୍ଡର କିଏ? ତୁଲୁବ ଡାଇନେଷ୍ଟି, ସୁଲୁବ ଡାଇନେଷ୍ଟି ଗୋଟେ ଫାଉଣ୍ଡର କିଏ ଥିଲେ? ଓକେ, କୃଷ୍ଣଦେବ ରାୟ ଲେଖିଥିଲେ କେଉଁ ବୁକ୍? ଅମୁକ୍ତ ମାଲ୍ୟଦା। Question number 180. Which monarch called himself as the second Alexander? Alexander ବିଷୟରେ ପଚାରିଛି। ତ ଆଲେକ୍ଜାଣ୍ଡାରଙ୍କ ପରେ କିଏ ସୁଲତାନେଟ୍ ଥିଲା ଶାସକ, ଯିଏ କହିଥିଲେ ମୁଁ ହେଉଛି ସେକେଣ୍ଡ ଆଲେକ୍ଜାଣ୍ଡାର? ମନେ ରଖିଥାଅ, ଆଲାଉଦ୍ଦିନ ଖିଲଜି। ସେଥିପାଇଁ ସେ କେଉଁ ଟାଇଟଲ୍ ଗ୍ରହଣ କରିଥିଲେ? ସିକନ୍ଦର I Sani. Title କିଏ ଗ୍ରହଣ କରିଥିଲେ? ଆଲାଉଦ୍ଦିନ ଖିଲଜି। ସେ ନିଜକୁ କ'ଣ କହୁଥିଲେ? ସେକେଣ୍ଡ ଆଲେକ୍ଜାଣ୍ଡାର। କାହିଁକିନା ସେ ସେକେଣ୍ଡ ଆଲେକ୍ଜାଣ୍ଡାର ହେଇକି ସମଗ୍ର ବିଶ୍ୱକୁ ଜୟ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ଜଣେ ମିନିଷ୍ଟର ଥିଲେ, ସେ ମିନିଷ୍ଟରଙ୍କ ନାଁ କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଯେ ତାଙ୍କୁ କହିଲେ ମିନିଷ୍ଟର ବା ତାଙ୍କ କ୍ଲୋଜ୍ ଫ୍ରେଣ୍ଡ, ଏବଂ ତାଙ୍କୁ କହିଲେ ନା ତୁମେ ପ୍ରଥମେ ଭାରତ ଜୟ କର। ସେଥିପାଇଁ ସେ କ'ଣ କରିଥିଲେ? ପ୍ରଥମେ ଭାରତ ଜୟ କରିବାକୁ ଉଦ୍ୟମ କରିଥିଲେ, ନହେଲେ ତାଙ୍କର ଇଚ୍ଛା ଥିଲା ସମଗ୍ର ଭାରତକୁ, ପୃଥିବୀକୁ ଜୟ କରିବା ପାଇଁ। Question number 181. The state promoted canal irrigation system was initiated by? Canal irrigation ସିଷ୍ଟମକୁ କିଏ ପ୍ରମୋଟ୍ କରିଥିଲେ? ମନେ ରଖିଥାଅ, ଏଟା ହେବ ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ ବହୁତ କିଛି ଷ୍ଟେପ୍ ନେଇଥିଲେ, କିନ୍ତୁ ସବୁଯାକ ରେ ସେ ଫେଲ୍ ହେଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଆଡ଼ାବାୟା ରାଜା ମହମ୍ମଦ ବିନ୍ ତୋଗଲକଙ୍କୁ। Question number 182. The most learned medieval Muslim ruler who was well versed in various branches of learning including astronomy, mathematics, medicine. ଯେ କିଏ ଥିଲେ ମେଡ଼ିଆଭାଲ ସୁଲତାନେଟ୍ ରୁଲର, ମୁସଲିମ ରୁଲର, ଯେ ସୁଲତାନେଟ୍ ପିରିୟଡ଼ଟା? ଯଦି ହୋଲ୍ ମେଡ଼ିଆଭାଲ ପଚାରିବା, ତାହେଲେ ଆନ୍ସର୍ ହେବ ମହମ୍ମଦ ବିନ୍ ତୋଗଲକ। ଏଇଟା ୟାର ମଧ୍ୟ ମହମ୍ମଦ ବିନ୍ ତୋଗଲକ। ସୁଲତାନେଟ୍ ପିରିୟଡ଼ର ସବୁଠୁ ଜ୍ଞାନୀ ବ୍ୟକ୍ତି ଥିଲେ କିଏ? ମହମ୍ମଦ ବିନ୍ ତୋଗଲକ, ଯାଙ୍କର astronomy, mathematics, arithmetic, medicine, Sanskrit, Persian ବହୁତ ଭାଷା ନଲେଜ ଥିଲା। କିନ୍ତୁ ଯଦି ମୋଗଲ ପିରିୟଡ଼ରେ ଦାରା ଶିକୋ, କିନ୍ତୁ ଟୋଟାଲ ପଚାରିଲେ ମହମ୍ମଦ ବିନ୍ ତୋଗଲକ। 183.
The largest administrative division in the Vijayanagara Empire was? The Vijayanagara Empire administrative ସିଷ୍ଟମରେ ଲାର୍ଜ ଏରିଆ ଯେଉଁ ଶାସନ ହେଉଥିଲା, ତାକୁ ଆମେ କ'ଣ କୁହନ୍ତି ନା ଏଟା କୁହନ୍ତି ମଣ୍ଡଳମ। Question number 184, ଇକ୍ତା ମାନେ କ'ଣ? ଟର୍ମ ଇକ୍ତା ମିନ୍ସ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଇକ୍ତା ସିଷ୍ଟମ୍ କେଉଁ ସୁଲତାନଙ୍କ ସମୟରୁ ଆରମ୍ଭ ହେଇଛି? ତ ଏଠି ଇକ୍ତା ମାନେ କ'ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଜି ପାଖାପାଖି 15ଟା କୋଶ୍ଚିନ୍ ପଚାରିଲେଣି। ତ ଇକ୍ତା ମାନେ କ'ଣ? ଇକ୍ତା ମାନେ କ'ଣ ନା revenue assignment of a particular area in lieu of a cash salary। ଯେ କ୍ୟାସ୍ ସାଲାରୀ ବଦଳରେ କ'ଣ କରାଯାଇଥାଏ, ଯେଉଁ ଆଉ ଗୋଟେ ଏରିଆକୁ ଦିଆଯାଏ ଭୋଗ ଉପଭୋଗ କରିବା ପାଇଁ, ତାକୁ ଆମେ ଇକ୍ତା କହିଥାନ୍ତି। ଇକ୍ତା ସିଷ୍ଟମ୍ କାହା ସମୟ ଆରମ୍ଭ ହୋଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କର। Question number 185, the first Sultan to adopt the principle of measurement of a cultivable land for determining the land revenue was? Right answer କ'ଣ ହେବ ଯେ ଫାଷ୍ଟ ସୁଲତାନ କିଏ ଥିଲେ, ସେ ମେଜରମେଣ୍ଟ ହିସାବରେ ଲ୍ୟାଣ୍ଡକୁ ଡିଟରମାଇନ୍ କରିଥିଲେ, ଏଇ ଏରିଆ ଅଧିକ ଉର୍ବର, ଏଇ ଏରିଆ କମ୍ ଉର୍ବର। ତ ଏଇ ରାଜା ବା ସୁଲତାନ କିଏ ଥିଲେ ନା ଆଲାଉଦ୍ଦିନ ଖିଲଜି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଆଲାଉଦ୍ଦିନ ତାଙ୍କର ଗୋଟିଏ ପଲିସି ପାଇଁ ସବୁଆଡ଼େ ଭାରି ଫେମସ୍, ସେ ପଲିସିଟା କ'ଣ ଥିଲା? Question number 186, who among the following was the founder of Bahmani kingdom in the Deccan? ଯେଉଁ ବାହାମନି ବିଜୟନଗର ଏମ୍ପାୟାର ଥିଲା, ଡେକାନ ପାର୍ଟରେ ବାହାମନି ଏମ୍ପାୟାରର ଫାଉଣ୍ଡର କିଏ ଥିଲେ? ମନେ ରଖିଥାଅ, ହାସନ ଗାଙ୍ଗୁ। ଏବଂ ବିଜୟନଗର ଏମ୍ପାୟାର କିଏ ପ୍ରତିଷ୍ଠା କରିଥିଲେ? ହରିହର ଏବଂ ବୁକ୍କା। ହରିହର ଏବଂ ବୁକ୍କା ନାମକ ଦୁଇ ଭାଇ ବିଜୟନଗର ରାଜ୍ୟ ପ୍ରତିଷ୍ଠା କରିଥିବା ବେଳେ ବାହାମନି କିଙ୍ଗଡମ୍ କିଏ ପ୍ରତିଷ୍ଠା କରିଥିଲେ? ହାସନ ଗାଙ୍ଗୁ। Question number 187, the ruler of Lodi dynasty were? ଏଥିମଧ୍ୟରୁ ଯେଉଁ ରୁଲର ମାନେ ଲୋଦି ଡାଇନେଷ୍ଟି, ସେମାନେ କ'ଣ ଥିଲେ? ମାନେ ତର୍କ ଆଫଗାନ, ପିଓର ତର୍କ, ପିଓର ଆଫଗାନ, ତିମୁର ତର୍କ। ମନେ ରଖିଥାଅ, ସେମାନେ ଥିଲେ ପିଓର ଆଫଗାନ। କେଉଁମାନେ? Dynasty, the first Afghan dynasty, pure Afghan ଥିଲେ କ'ଣ? ଲୋଦି। Question number 188, the nobility of the Delhi Sultanate was largely composed of? ଯେଉଁ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ ଯେଉଁ ନୋବେଲ ମାନେ ଥିଲେ, ସେମାନେ ମୁଖ୍ୟତଃ କ'ଣ ଥିଲେ? ଆଫଗାନ, ଆରବ, ତର୍କ ଏବଂ କମ୍ପୋଜିଟ୍ ଅଫ୍ ଏଲିମେଣ୍ଟସ୍। ମନେ ରଖିଥାଅ, ସେମାନେ ଥିଲେ ତର୍କ। ନୋବେଲ ମାନେ ଥିଲେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ। ନୋବେଲ ମାନଙ୍କର ଭାରି ଦବଦବା ଥିଲା ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ। Question number 189, the largest standing army of the Delhi Sultanate directly paid by the state was created by? ଯେ ଯେଉଁମାନେ ଯେଉଁ ଲାର୍ଜ ଷ୍ଟାଣ୍ଡିଂ ଆର୍ମି ଥିଲା ଦିଲ୍ଲୀ ପିରିୟଡ଼ରେ, ଦିଲ୍ଲୀ ସମୟ ଦିଲ୍ଲୀରେ ସୁଲତାନେଟ୍ ପିରିୟଡ଼ରେ ଆଗରୁ କ'ଣ ଥିଲା ନା ତାଙ୍କୁ ପଇସା ବଦଳରେ ଗୋଟେ ଏରିଆ ଦିଆଯାଉଥିଲା। ଏଇ ଏରିଆରେ ଯାହା ବି ଇନକମ୍ ହେବ, ଯାହା ବି ସବୁ ତୁମେ ୟୁଜ୍ କରିବ, କିନ୍ତୁ ତୁମେ ଆର୍ମିରେ ଖଟିବ, କିନ୍ତୁ ଆର୍ମିରେ କାମ ଯିବ, ଆର୍ମି ପାଇଁ ତୁମେ ନିଜର ଶ୍ରମ ଦେବ ବା ନିଜର ଜ୍ଞାନ ଦେବ। କିନ୍ତୁ କିଏ ଥିଲେ ସେ ସୁଲତାନ ଯେ କ'ଣ କରିଥିଲେ, କହିଲେ ନାଇଁ, ଆଉ ଏରିଆ ଦିଆଯିବନି, ତା ବଦଳରେ କ'ଣ ଦିଆଯିବ ନା କ୍ୟାସ୍ ଦିଆଯିବ। ସେ ସୁଲତାନ କିଏ ଥିଲେ? ମନେ ରଖିଥାଅ, ରାଇଟ୍ ଆନ୍ସର୍ କ'ଣ ହେବ? ଆଲାଉଦ୍ଦିନ ଖିଲଜି। Question number 190, ସମସ୍ତଙ୍କ ପାଇଁ, ସମସ୍ତ ଷ୍ଟାଣ୍ଡିଂ ସମସ୍ତଙ୍କ ପାଇଁ। Question number 190, the Mongol appeared for the first time on the bank of the Indus during the ruler of? ପିଲାମାନେ ଦେଖ, ମୋଙ୍ଗଲ ମାନେ କାହା ପିରିୟଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆସିଥିଲେ? ମନେ ରଖିଥାଅ, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଇଲତୁତମିସ୍। କିଏ ଆସିଥିଲେ ଇଲତୁତମିସ୍ ସମୟରେ? ଚେଙ୍ଗିଜ ଖାନ ହେଲା। ସେ ଥିଲେ ମଙ୍ଗୋଲ, ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆସିଥିଲେ କାହା ସମୟରେ? ଇଲତୁତମିସ୍ଙ୍କ ପିରିୟଡ଼ରେ। ତାଙ୍କ ନାଁ କ'ଣ ଥିଲା? ଚେଙ୍ଗିଜ ଖାନ। କମେଣ୍ଟ ବକ୍ସରେ କମେଣ୍ଟ କର, କେତେ ମସିହାରେ ଚେଙ୍ଗିଜ ଖାନ ଇଣ୍ଡିଆକୁ ଆସିଥିଲେ ଇଲତୁତମିସ୍ଙ୍କ period. Question number 191, Alexander sent back home a portion of his army under a admiral called? ସେ ଆଲେକ୍ଜାଣ୍ଡାର କ'ଣ କରିଥିଲେ? ତାଙ୍କର ଯେଉଁ ଆର୍ମି ଥିଲା, ସେ ଆର୍ମିକୁ ଗୋଟିଏ ପାର୍ଟକୁ ସେ କ'ଣ କରିଥିଲେ, କେଉଁ ଆର୍ମିର ଆଡ଼ମିରାଲଙ୍କ ନେତୃତ୍ୱରେ ତାଙ୍କ ଦେଶକୁ ପଠାଇଥିଲେ? ମନେ ରଖିଥାଏ, ରାଇଟ୍ ଆନ୍ସର୍ କ'ଣ ହେବ? ନିୟର୍ଚସ୍। 192 Question number question, Pushyamitra Shunga was a staunch? Pushyamitra Shunga କ'ଣ, କେଉଁ ଧର୍ମର ଥିଲେ? Buddhist, Jain, Hindu, atheist. Right answer କ'ଣ ହେବ? ହିନ୍ଦୁ। Question number 193, the earliest evidence in silver in India is found in the? ଇଣ୍ଡିଆର ଆମେ ଆର୍ଲିଏଷ୍ଟ ଯେଉଁ ରୌପ୍ୟ ଗୁଡ଼ା, ସିଲଭର ଗୁଡ଼ା ଆମେ କେଉଁଠୁ ପାଆନ୍ତି, କେଉଁ ଏରିଆରୁ, କେଉଁ ସମୟରୁ ପାଆନ୍ତି? ମନେ ରଖିଥାଅ, ଏଇଟା ହେଉଛି ତୁମର ଚାଲକୋଲିଥିକ୍ କଲଚର ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ଆମେ ପାଆନ୍ତି। Question number 194, which of the following was initially the most powerful city state of India in the 6th century BC? ଯେ ଭାରତରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ଥିଲା, ତ ସେମାନଙ୍କ ମଧ୍ୟରୁ ମୋଷ୍ଟ ପାୱାରଫୁଲ୍ କିଏ ଥିଲା?
ଏଠି ଯେଉଁ ଅପସନ୍ ଦେଇଛି ପିଲାମାନେ, ଏଟା ଅପସନ୍ ଭୁଲ ହେବ, ଏଠି ମଗଧ ହେବ। ହେଲା, ଭୁଲ କହିଲି। ଯେତେବେଳେ ଇନିସିଆଲି ହେବ କାଶୀ, କିନ୍ତୁ ଟୋଟାଲି ହେବ ମଗଧ। ମନେ ରଖିଥାଅ, ସବୁଠୁ ପଚାରିଲେ, ଯଦି ଇନିସିଆଲି ପଚାରି ଦେଇଛି, ତେଣୁକରି ଆନ୍ସର୍ ହେବ କାଶୀ। ଯଦି ପଚାରିଥାନ୍ତା ସବୁଠୁ ପାୱାରଫୁଲ୍ ସେ ସିକ୍ସ କିଏ ଥିଲା ଓଭରାଲି, ଏଇଟା ମଗଧ। କିନ୍ତୁ ଇନିସିଆଲି ଥିଲା କାଶୀ, ଭାରି ପାୱାରଫୁଲ୍ ଥିଲା। କମେଣ୍ଟ ବକ୍ସରେ କମେଣ୍ଟ କରିବ, 16ଟି ମହାଜନପଦ ମଧ୍ୟରୁ ଦୁଇଟା ଷ୍ଟେଟ୍ ଥିଲେ ଯେଉଁମାନେ କି ଥିଲେ ରିପବ୍ଲିକାନ୍ ଷ୍ଟେଟ୍, ତାଙ୍କର ନାଁ କ'ଣ? ଏଇଟା ମୁଁ କହିଦେଉଛି, ଭଜି ଆଉ ମଲ୍ଲ। କୋଶ୍ଚିନ୍ଙ୍କ ନାଁ ପ୍ରିଭିୟସ୍ ପଚାରିଥିଲେ କି ଆନ୍ସର୍ ଦେଲନି। Question number 195, which of the following was another name of Pataliputra? ପାଟଳିପୁତ୍ରର ଅନ୍ୟ ନାମ କ'ଣ ଥିଲା? ମନେ ରଖିଥାଅ, ରାଇଟ୍ ଆନ୍ସର୍ ହେବ କୁସୁମପୁରା। Question number 196, who was referred to an Amrit Ghata by the Greek? Greek ମାନେ କାହାକୁ ଅମୃତ ଘାଟ ବୋଲି କହିଥିଲେ? ମନେ ରଖିଥାଅ, ରାଇଟ୍ ଆନ୍ସର୍ କ'ଣ ହେବ? ବିନ୍ଦୁସାରଙ୍କୁ କୁହନ୍ତି ଅମୃତ ଘାଟ, ଟାଇଟେଲ୍ ଥିଲା। Question number 190। ଆଜି ମୋର ଆକ୍ଚୁଆଲି ଲକ୍ଟା ଭଲ ନାହିଁ, କାହିଁକିନା ବେଳେବେଳେ କ'ଣ ହୁଏ, ଗୋଟେ ଥର ସୁଟିଂ କରିବି ଘଣ୍ଟିଏ ହେଇଯାଏ, ବେଳେ 25 ମିନିଟ୍, 30 ମିନିଟ୍। ଆଜି 9 ମିନିଟ୍, 10 ମିନିଟ୍ର ଥରେ ଥରେ ବ୍ରେକ୍ ହେଇଯାଉଛି, ଥରେ 13 ମିନିଟ୍ର ବ୍ରେକ୍ ହେଇଯାଉଛି। The founder of Achaemenian Empire was? Achaemenian Empire founder କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି କାଇରସ୍, ସାଇରସ୍ ମଧ୍ୟ ତାଙ୍କୁ କୁହନ୍ତି। Question number 198, which of the following was the characteristics features of the religion of the ancient Tamils? ଏଥିମଧ୍ୟରୁ କେଉଁଟା ଥିଲା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଯେଉଁ ଆନ୍ସିଏଣ୍ଟ ତାମିଲ୍ସ ଯେଉଁ ଥିଲେ? Which of the following was the characteristics features of the religion of the ancient Tamils? କେଉଁଟା ଥିଲା ରିଲିଜିୟସ୍ ଫିଚର୍ସ ଥିଲା ଆନ୍ସିଏଣ୍ଟ ତାମିଲ ମାନଙ୍କର? ରାଇଟ୍ ଆନ୍ସର୍ କ'ଣ ହେବ ନା worship of Murugan. Question number 199, the most powerful ruler of Chera was? Chera ଡାଇନେଷ୍ଟିର ପଢ଼ିଦେବ ତୁମେ, ଚେର, ଚୋଳ, ପାଣ୍ଡ୍ୟ, ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ଆଣିଛି, ତୁମେ ପଢ଼ିଦେବ। The most powerful ruler of the Chera was? ଚେରମାନଙ୍କର most powerful ruler କିଏ ନା ସେଙ୍ଗୁତ ଭନ, ସେଙ୍ଗୁତ ଭବନ, ସେଙ୍ଗୁତ ଭବନ ମଧ୍ୟ କେତେ କେତେ ଲେଖା ହେଇଥିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର 200, a temple for Pattini Devi was constructed by? Patini ଦେବୀଙ୍କ ପାଇଁ ଗୋଟେ ଟେମ୍ପଲ୍ କିଏ କନଷ୍ଟ୍ରକ୍ଟ କରିଥିଲେ? ଆନ୍ସର୍ ହେବ ସେଙ୍ଗୁତ ଭବନ, ଯେ ଥିଲା ଚେର ଡାଇନେଷ୍ଟିର ମୋଷ୍ଟ ପାୱାରଫୁଲ୍ ରୁଲର। ପିଲାମାନେ, ଏହାପରେ ଆହୁରି ମଧ୍ୟ କୋଶ୍ଚିନ୍ ଅଛି, ଆଉ ପାଖାପାଖି 500-600 କୋଶ୍ଚିନ୍ ଆସିବ। ତାକୁ ରେଗୁଲାରଲି ପ୍ରାକ୍ଟିସ୍ କର। ଏବଂ ଆକୁ ଛାଡ଼ିକି ଯଦି କାହାର କିଛି ଡାଉଟ୍ ରହୁଛି ବା କେଉଁ ବିଷୟରେ ଇନଫର୍ମେସନ୍ ତୁମକୁ ମିଳୁନାହିଁ, ତୁମେମାନେ ଭାବୁଛ ଏଇଟା ପଢ଼ିବା ପାଇଁ ଇମ୍ପୋର୍ଟାନ୍ସ, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଚେଷ୍ଟା କରିବି ସେଭଳିଆ ଭିଡ଼ିଓ ଆଣିବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ କହିବି, ସମସ୍ତେ ମୋର SSB ସିରିଜ୍କି କମ୍ପ୍ଲିଟ୍ ଦେଖ ୱାର୍ଲଡ଼ ହିଷ୍ଟ୍ରି ଏବଂ ଓଡ଼ିଶା ହିଷ୍ଟ୍ରି ପାଇଁ, ଏବଂ CPET ସିରିଜ୍କି ଫୁଲ୍ ଦେଖ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ। ତୁମମାନଙ୍କୁ କେହି ବି ଗୋଟେ ସିଟ୍ ପାଇବାରୁ ବଞ୍ଚିତ କରିପାରିବେନି, it's my guarantee, okay? So ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।